ମିଶ୍ର ଘରର ଗୃହଲକ୍ଷ୍ମୀ ହେଇ ମିଶ୍ର ଘର ଶାଳଗ୍ରାମକୁ ପବିତ୍ର କରିଦିଅନି। ଏ ସଂକେତ, ଆରେ କିଛି ବି ଭୁଲ କରନି, କିଛି ବି ପାପ କରନି। ସେ ତୋ ମା, ତୋ ଭାଉଜ ନୁହେଁ, ସେ ତୋ ମା। ତୁ କିଛି ବି ପାପ କରନି। ଏଇ କବାଟ ଖୋଲ, କବାଟ ଖୋଲ, କବାଟ ଖୋଲ।
ବୟସର ଶୃଙ୍ଗାର, ଶୃଙ୍ଗାର, ଶୃଙ୍ଗାର।
ରତି ରସେ ପ୍ରୀତି ରସେ, ରତି ରସେ ପ୍ରୀତି ରସେ। ମୂଳ ପୁରୁଷ ପ୍ରକୃତି।
ଆହା କି ତୃପ୍ତି, ଆହା କି ତୃପ୍ତି,
ଆହା କି ତୃପ୍ତି।
ଆହା କି ତୃପ୍ତି।
ହାୟ ରେ ହାୟ ପରଦେଶିଆ, କାକେ ତୁ ଚୋରି କଲା ରସିଆ, ହାୟ ରେ ହାୟ ପରଦେଶିଆ। କାକେ ତୁ ଚୋରି କଲା ରସିଆ, ହାୟ ରେ ହାୟ ପରଦେଶିଆ।
ଫୁଲେ ଫୁଲେ ଅଳି ଗୁଞ୍ଜନ, ଅଧରେ ଅଧରେ ମଧୁ ଚୁମ୍ବନ, ଉଲ୍ଲସିତ ଯୌବନ। କାମଦେବ ଫୁଲସର, କାମଦେବ ଫୁଲସର, ମିଲନ ଦୁହେଁ ତ ଏକାଠି।
ଆହା କି ତୃପ୍ତି, ଆହା କି ତୃପ୍ତି,
ଆହା କି ତୃପ୍ତି।
ଆହା କି ତୃପ୍ତି।
ଏ ସଂକେତ, କବାଟ ଖୋଲ, ସକାଳ ହେଇଗଲାଣି। କବାଟ ଖୋଲ ସଂକେତ, ସକାଳ ହେଲାଣି। ଏ ସଂକେତ, ଆରେ କବାଟ ଖୋଲ, ସକାଳ ହେଲାଣି। ସଂକେତ, ଆରେ ସଂକେତ, ଆରେ କବାଟ ଖୋଲ, କବାଟ ଖୋଲ କହୁଛି।
କଣ ଦେଖିବ ବୋଲି ରାତି ସାରା କବାଟ ବାଡଉଥିଲ? ଦେଖ, ଏଇ ଦେଖ। ଏ ଭଗବାନ! ମୁଁ ଭାଉଜଙ୍କୁ ଭଲ ପାଏ, ସେ ମଧ୍ୟ ମତେ ଭଲ ପାଆନ୍ତି। ଏମିତି ଅନେକ ରାତି ଆମେ କାଟି ସାରିଲୁଣି। ଆଉ କିଛି କହିବାର ଅଛି?
ଚୁପ୍, ଏକଦମ ଚୁପ୍। ପାପ କାମ କରିବାକୁ ତମକୁ ଟିକେ ଲାଜ ଲାଗିଲାନି? ସମାଜ ପରିବାର କଥା ଚିନ୍ତା କଲନି, ଲୋକାଚାରକୁ ଭୁଲିଗଲା। ଭାଇ, ତୁ ଦିଅର, ସେ ଭାଉଜ।
ହଁ, ସେ ଦିଅର, ମୁଁ ଭାଉଜ। ଆମ ଭିତରେ ସମ୍ପର୍କ ଅଛି, ହେଲେ ଆଜିର ଏ ଘଟଣା ପାଇଁ ଦାୟୀ ମୁଁ ନୁହଁ, ଦାୟୀ ହଉଛି ଏ ଘର, ଏ ଘରର ସ୍ୱପ୍ନ, ଏ ଘରର ଆବଶ୍ୟକତା। ଆପଣମାନଙ୍କର ଟଙ୍କା ଦରକାର, ଆପଣମାନେ ଧନୀ ହବାକୁ ଚାହାନ୍ତି, ପୁରୁଣା ଜମିଦାରୀକି ଫେରେଇ ଆଣିବାକୁ ଚାହାନ୍ତି। ମୋର କିନ୍ତୁ ଟଙ୍କା ଦରକାର ନାହିଁ, ମୋର ରାତି ଦରକାର ଆଉ ସାଥୀ ଦରକାର।
ବୋହୂ, ତମେ କଣ କହିଯାଉଛ ନିଜେ ଜାଣିପାରୁଛ ତ?
ଆପଣ କଣ କରିଛନ୍ତି ଜାଣିଛନ୍ତି ତ?
ମାନେ?
ବୋହୂକୁ ଏକୁଟିଆ ରହିବାକୁ କହି ଆପଣ ସ୍ୱାମୀ ସ୍ତ୍ରୀ ସାଥୀ ହେଇ ରହୁଛନ୍ତି। 24 ଘଣ୍ଟା ଯୋଡ଼ି।
ଆମ ବିଷୟରେ ସବୁ କିଛି ଜାଣି ସାରିବା ପରେ ବଡ ଭାଇ ନା ବଡ ଭାଉଜଙ୍କ ପରେ ନିରବରେ ସମର୍ଥନ କରିବ। ତା ଛଡା ଆଜିକାଲି ଦିଅର ଭାଉଜ ଲିଭିଂ ରିଲେସନରେ ରହୁଛନ୍ତି, ନୋ ପ୍ରୋବ୍ଲେମ।
ହଁ, ମୁଁ ବି ଆପଣଙ୍କ ପୁଅକୁ ଫୋନ କରି କହିଦେଇଛି, ସେ ବି ସେଠି ଲିଭିଂ ରିଲେସନ ରହିଲେ ମୋର ଟିକେ ବି ଆପତ୍ତି ନାହିଁ। ଆଉ ଏକଥା ବି କହିଦେଇଛି, ହୋଟେଲ, ବାର, ପର୍ସନ ରାତି ବି କଟେଇ ପାରିବେ।
ଘର ଲଗାମ ଦିଅ ବୋହୂ। ଏ ଶ୍ରୀପତି ମିଶ୍ର ଘରଟାକୁ ହୋଟେଲ କିମ୍ବା ବେଶ୍ୟାଳୟ ନୁହେଁ।
ସିଏ ବି ବେଶ୍ୟା ନୁହନ୍ତି, ସିଏ ମୋ
କଣ ସତ? ମୁଁ ପଚାରୁଛି, କଣ ସତ?
ସେ ମୋ ପ୍ରେମିକା, ମୁଁ ତାକୁ ଭଲ ପାଏ, ତାଙ୍କୁ ହିଁ ମ୍ୟାରେଜ କରିବି।
ଆରେ ସେ ତ ଭାଉଜ। ପୁରାଣ କହିଛି ଦିଅର ଭାଉଜର ସମ୍ପର୍କ ମା ପୁଅର ସମ୍ପର୍କ।
ସେଇ ପୁରାଣ କହିଛି ଦିଅର ଭାଉଜ ବାହା ହେଇ ସଂସାର କରିପାରିବେ।
ହଁ, ସଂସାର କରିପାରିବେ ବଡ ଭାଇ ମଲା ପରେ। ଦିଅର ଭାଉଜର ସଂସାରକୁ ଆମ ପୁରାଣ ସ୍ୱୀକୃତି ଦେଇଛି, ଏ କଥା ଠିକ। ଆଉ ତ ବଡ ଭାଇ ବଞ୍ଚିଛି, ତା ସ୍ୱାମୀ ସମ୍ବିତ ବଞ୍ଚିଛି।
ସେ ବଞ୍ଚିବା ମରିବା ସହିତ ସମାନ।
ମୁଁ ତାକୁ ମୋ ମନ ଭିତରୁ କୋଉ ଦିନ ଠାରୁ ମାରି ଦେଇ ସାରିଛି। ତାଙ୍କ ଜାଗାରେ ମୁଁ ସଂକେତକୁ ସ୍ୱାମୀ ଭାବେ ଗ୍ରହଣ କରି ସାରିଛି। ଖାଲି ବାକି ଅଛି ଆମ ମ୍ୟାରେଜ।
ଆରି ଭିତରେ ଆମେ କୋର୍ଟ ମ୍ୟାରେଜ କରିବୁ।
କୋର୍ଟ ପେପର ରେଡି ହେଇସାରିଛି, ଖାଲି ଦାଖଲ ହବ। ଆଉ ତାପରେ ଜଜ୍ ଚିତ୍କାର କରି କହିବେ, ସଂକେତ ମିଶ୍ର ଆଉ ଶ୍ରୁତି ମିଶ୍ର ସ୍ୱାମୀ ସ୍ତ୍ରୀ ପରି ଚଳିବେ।
ବୋହୂ, ଏଇ ତୋର ଶିକ୍ଷା ଦୀକ୍ଷା, ଏଇ ତୋର ସଂସ୍କାର। ତୋ ମାମୁଁ ତୋତେ ଏମିତି ସଂସ୍କାର ଦେଇଛି। ହେଇ ଶୁଣ, ଆଜିରେ ତା ମାମୁକୁ ଫୋନ କରି ଡାକ, ଏଇଟାକୁ ଆମେ ଆଜିର ଏ ଘରୁ ବାହାର କରିଦବା।
ଏ ଘରୁ ବାହାର କରିବାରେ ସଂସାର ତମର କି ତମ ସ୍ୱାମୀଙ୍କର ନାହିଁ। ଏ ଘରର ବୋହୂ ଥିଲି, ବୋହୂ ହେଇ ରହିବି।
ଚୁପ୍! ଏକଦମ ପାଟି ଚୁପ୍। ତୋ ଭଳି ଚରିତ୍ରହୀନ କଳଟାକୁ ମାଟି ମାରୁ ମାରୁ
ଏଇ ଝିଅ, ତା ନହେଲେ
ତା ନହେଲେ ଟୋକା ବାଡ଼ି ଯାଉଛି କୁଆଡ଼େ ଭାଇ, ତା ନହେଲେ ତୋ ନନାକୁ ମାରିବୁ, ମାରିବୁ ତୋ ନନାକୁ। ଆରେ ମାର, ଆରେ ମାର ପରା କହୁଛି।
ଏଇ ତ ମାରିବି, ଦରକାର ପଡ଼ିଲେ ଆହୁରି ମାରିବି।
ଏ ରହ, ଠିଆ ହ ସେଇଠି। ଆରେ ଏ ସଂକେତ, ତୁ ତ ନନା ଉପରକୁ ହାତ ଉଠେଇଦେଲୁ। ଆରେ ତୁ 7 ମାସର ହେଇଥିଲୁ, ନିମୋନିଆରେ ପଡ଼ିଲୁ। ଡାକ୍ତର କହିଲେ ତ ଆଶା ଛାଡ଼ି ଦିଅ। ହେଲେ ତୋର ଏଇ ନନା ତୋତେ ଭଲ କରିବା ପାଇଁ କେତେ ଦିଅଁ ଦେବତା ପାଖେ ମାନସିକ କଲେ। ମାଇଲି ମାଇଲି ଦୂର ଖାଲି ପାଦରେ ଚାଲି ଚାଲି ଗଙ୍ଗା ଜଳ ଆଣି ବାବା ଲୋକନାଥଙ୍କ ପାଖେ ଅଭିଷେକ କଲେ। ତୁ ଭଲ ହେଇଗଲୁ। ହେଲେ ତୋ ନନାର ପାଦ ଫୁଲି ଯାଇ ଘା ହେଇଯାଇଥିଲା, ତଥାପି ସେ ହସି ହସି କହୁଥିଲେ,
ମୋ ସାନ ପୁଅ ପାଇଁ ମୋ ଯମ ସହିତ ଲଢେଇ କରିପାରିବି ସୁନନ୍ଦା।
ଆଜି ସେଇ ନନା ଉପରକୁ ତୁ ହାତ ଉଠେଇ ମାଡ଼ ମାରି ପାରିଲୁ। ତୋ ପିତୃ ଏମିତି ଭାବରେ ସୂଚେଇ ଦେଲା। ଆରେ ତୁ ଗୋଟେ ପୁଅ ନା ଗୋଟେ କଂସାଇ?
ଧତ୍। ସକାଳୁ ସକାଳୁ ଏ ଘରଟାରେ ଏତେ ଜୋରେ ପାଟି କାଇଁ ଚାଲିଛି? ଏଇଟା ଗୋଟେ ଘର ନା ଶୁଖୁଆ ହାଟ?
ବଡ ବୋହୂ,
ପଚାର ପଚାର।
ଏ ବେଶ୍ୟାଟା ମୋ ଘରଟାକୁ ପାପପୁରୀ କରିଦେଲା। ଇଏ କୁଳାଙ୍ଗାର ବି ତା ସହିତ ସାମିଲ ଅଛି। ଏମାନେ କାଲି ଗୋଟିଏ ଘରେ ରାତି କଟେଇଛନ୍ତି।
ଧତ୍। ତମେ କଣ ଏ କଥାଟାକୁ ଆଜି ଜାଣିଲ? ଏଇଟା ପରା ମୁଁ ବହୁ ଆଗରୁ ଜାଣିଛି। ଏ ଦି ଜଣ ସ୍ୱାମୀ ସ୍ତ୍ରୀ ପରି ଗୋଟିଏ ଘରେ ରାତି କଟାନ୍ତି।
ବଡ ବୋହୂ!
ଧତ୍। କାହିଁକି ପାଟି କରୁଛନ୍ତି କହିଲେ? ବରଂ ଏ ଘର ଇଜ୍ଜତ ପାଇଁ, ସମ୍ମାନ ପାଇଁ ଏଇ କଥାଟାକୁ ଏ ଘରେ ରଖିଦେଲେ ବହୁତ ଭଲ ହବ।
ବଡ ବୋହୂ!
ଧତ୍।
ତାମାନେ ବଡ ବୋହୂ, ତୁ କହୁଛୁ?
ଏଟା ମୁଁ ନୁହେଁ ମ, ତମ ବଡ ପୁଅ ବି କହୁଛନ୍ତି ଏ ଦି ଜଣଙ୍କୁ ବାହାଘର କରିଦେବା ଉଚିତ।
ବଡ ବୋହୂ, କେମିତି ତମେ ଏ କଥା କହିପାରୁଛ? ତା ସ୍ୱାମୀ ସମ୍ବିତ ବଞ୍ଚିଛି।
ଆମେ ତାକୁ ସବୁଦିନ ପାଇଁ ମାରି ଦେଇଛୁ। ଆଜି ସବୁ ଖବରକାଗଜରେ ଦେଖିବ, ଶ୍ରୀପତି ମିଶ୍ରଙ୍କର ମଝିଆ ପୁଅ ସାଇ ସମ୍ବିତ ମିଶ୍ର ମରିଯାଇଛି।
ଦୁବାଇରେ ଗୋଟେ ସଫ୍ଟୱେୟାର କମ୍ପାନୀରେ କାମ କରୁଥିଲା ବେଳେ ହଠାତ୍ କମ୍ପାନୀରେ ନିଆଁ ଲାଗିଗଲା, ଆଉ ସେଇ ନିଆଁରେ ସେ ଜଳି ପୋଡି ପାଉଁଶ ହେଇଗଲା। ଏଇ ଦେଖିବ ଯାଅ ତମ ମଝିଆ ପୁଅର ଷ୍ଟାଚୁ, ଗଲେ ଦେଖିବ ଯାଅ ତମ ମଝିଆ ପୁଅର ଷ୍ଟାଚୁ।
ହଁ, ଆଉ କିଛି ସମୟ ପରେ ପୁରୋହିତ ଆସି ପହଞ୍ଚିଯିବ। ଆମେ ତମ ମଝିଆ ପୁଅ ପାଇଁ ଶୁଦ୍ଧିକ୍ରିୟା ପାଳିବୁ।
ଆଉ ଶୁଣ, ମୁଁ ମଥାରୁ ସିନ୍ଦୁର ପୋଛି ହାତରୁ ଶଙ୍ଖା ଭାଙ୍ଗି ବିଧବା ହେବି। ଏ ସାରା ସହର ଜାଣିଛି ସାଇ ସମ୍ବିତ ମିଶ୍ର ମରି ଯାଇଛି। ଶୁଦ୍ଧିକ୍ରିୟାର 14 ଦିନ ପରେ ମୁଁ ମୋ ଦିଅର ସହିତ ଶ୍ରୁତିର ବାହାଘର କରିବି।
ଏବେ ବି ସମୟ ଅଛି, ତମେ ଆମକୁ ସମର୍ଥନ କର। ଦେଖିବ, ଲୋକମାନେ କହିବେ ଶ୍ରୀପତି ମିଶ୍ର ମଣିଷ ନୁହନ୍ତି, ଜଣେ ସମାଜ ସଂସ୍କାରକ।
ଆଉ ସେ ସମାଜ ସଂସ୍କାରକ ଶ୍ରୀପତି ମିଶ୍ରର ପୁଅ ବୋହୂ ମଣିଷ ନୁହନ୍ତି, ଗୋଟେ ଗୋଟେ ପଶୁ, ଗୋଟେ ଗୋଟେ ଜାନୁଆର।
ମାନେ
ଆରେ ହେ, ତମମାନେ ସମସ୍ତେ ମିଶି ମୋ ମଝିଆ ପୁଅକୁ ମାରିଦେବା ପାଇଁ ଚକ୍ରାନ୍ତ କରୁଛ। ନାଇଁ, ମୁଁ ବଞ୍ଚି ଥାଉ ଥାଉ ତାହା କେବେ ଗଡ଼େଇ ଦେବେନି।
କଣ କରିବ?
ଏବେ ମିଡିଆ ବାଲାଙ୍କୁ ଡାକି ତମଙ୍କର ଅସଲ ମୁଖା ଖୋଲିଦେବି। ଏବେ ମିଡିଆ ବାଲାଙ୍କୁ ଡାକିବି, ତମଙ୍କର ଅସଲ ମୁଖା।
ନା! ତମେ ଅଜାତ ଶତ୍ରୁ ବିମ୍ବିସାର ଗପ ଶୁଣିଛ? କଂସ ଉଗ୍ରସେନ କଥା ଜାଣିଛ? ଚାଦରର ଲମ୍ବ ଦେଖି ଗୋଡ ଲମ୍ବା କର। ଚାଦର ବାହାରକୁ ଗୋଡ ଦେଖାଗଲେ ଗୋଡଟାକୁ ସିଧା କାଟିଦେବି। ମନେ ରହିଲା ବିଟି।
ତାମାନେ ତୁ ମତେ ଧମକ ଦଉଛୁ? ଧମକ ଦଉଛୁ ତୁ?
ତାରିକା ନନା, ଆମେ ପୁଅ ବୋହୂ ଯେତେବେଳେ ରାଜି ହେଇଯାଉଛୁ, ତମେ ବି ରାଜି ହେଇଯାଅ। ଆମେ ତମକୁ ମାରି ପାରିବୁନି, ବରଂ ପାଗଳ କରିଦବୁ। ତା ନହେଲେ ଗୋଟେ ଘରେ ତମକୁ ଆମେ ଲାଲ କରିଦବୁ।
ତମେ ସବୁ ଏତେ ତଳକୁ ଖସି ଯାଇଛ। ମୋ ପୁଅ ବଞ୍ଚିଛି, ତମେ ମାନେ ତା ପାଇଁ ସୁଖୀ ହବ, ତମ ଶ୍ୱଶୁରକୁ ପାଗଳ କରିଦବ। କଣ ପାଇଁ? ଏଇ ଦିଟାଙ୍କ ପାପ ପାଇଁ।
ସ୍ୱାର୍ଥ ପାଇଁ ସୁନନ୍ଦା, ସ୍ୱାର୍ଥ ପାଇଁ। ତମେ ଜାଣିଛ, କାଲି ଆମ ଓକିଲ ମତେ କହୁଥିଲେ, ମୋର ସମ୍ବିତର ଜାଲ ଦସ୍ତଖତ ନେଇ କଲେଜ ଆଉ ମିଲକୁ ବଡ ପୁଅ ବଡ ବୋହୂ ନିଜ ନାଁରେ କରି ନେଇଛନ୍ତି।
ଆମେ କିନ୍ତୁ ଆପେ ଆପେ ସାଇନ୍ କରିଦେଇଛୁ।
ହଁ, ଏବେ ବି ସମୟ ଅଛି, ତମେ ଆମକୁ ସମର୍ଥନ କର, ବଞ୍ଚିଯିବ। ତା ନହେଲେ ମରିବ, ମରିବ ତମେ, ହଣାରେ ଯିବ ଦେଖିବ। କାଇଁ ଗୋଟେ ସେ ଦାନ୍ତ ଦେଖୁଛ? କାଇଁ ଗୋଟେ ହସ ବନ୍ଦ କର।
ଏଇ, ତମେ ଏମିତି ହସୁଛ କାହିଁକି?
ଆରେ ତମେ ବି ହସ, କାହିଁକି ନା ଜୀବନ ଯୁଦ୍ଧରେ ଆମେ ସାଂଘାତିକ ଭାବରେ ହାରି ଯାଇଛେ। ପୁଅ ପାଖରୁ ହାରି ଯାଇଛେ, ବୋହୂ ପାଖରୁ ହାରି ଯାଇଛେ, ସମାଜର ନୀତି ନିୟମ ସଂସ୍କାର ପରମ୍ପରା ପାଖରୁ ହାରି ଯାଇଛେ।
ଏଇ, ସେ ହସ ବନ୍ଦ କରି ଆଗେ ଯାଇ ଆମ ଦାଣ୍ଡ ଦୁଆରକୁ ଦେଖି ଆସ। ଚଉରାର ତୁଳସୀ ଗଛଟା ବଞ୍ଚିଛି ନା ମରିଯାଇଛି? ବଡ ଦାଣ୍ଡକୁ ଯାଇ ଦେଖି ଆସ। ବଡ ଦେଉଳର ପତିତ ପାବନ ବାନାଟା ଫର ଫର ହେଇ ଉଡୁଛି ନା ଛିଟିକି ତଳେ ପଡିଯାଇଛି? ବଡ ଦେଉଳକୁ ଯାଇ ଦେଖି ଆସ। ରତ୍ନ ସିଂହାସନ ଉପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏକାଠି ଅଛନ୍ତି ନା ସେ ଆଉ ନାହାନ୍ତି ନା? କଣ କହୁଥିଲ? କଣ କହୁଥିଲ ତମେ? ମୋ ଉପରେ ମଲା ଖବର ଛାପିବ? ଏଇ, ତୁ କଣ କହୁଥିଲୁ?
ଓ ଟେନସନ କାଇଁ ନଉଛୁ? ମୋ କଥା ଶୁଣ। ଏଇଟା ବୁଝାଇ ଦିଅ। ହାତ ଲାଗିବ।
କଣ କହୁଥିଲ? କଣ କହୁଥିଲୁ? ତୋ ନନାର ଗୋଡ଼ ହାଣିବ।
ରାଗରେ କହିଦେଲି।
ଗୋଡ଼ ହାଣିବ।
ଏ ବୁଢୀ, ଏ ବୁଢାକୁ ନୁହଁ, ଆଗ ତତେ ଏଇଠି ମୁଁ ଶେଷ କରିବି।
କାହିଁକି ଠିଆ ହେବି? ଆରେ ମାରିଲେ ତୋ କିରା ମାଟା ମରିଯିବ।
ମରୁ ସେ।
ମରିଯିବ ସେଇଟା।
ଆରେ ଏତେ ବଡ ବେଇମାନ ତମାନେ! ମା ଶବ୍ଦର ତୁଳନା ନାହିଁ। ମା ଅମୃତ, ମା ସ୍ୱର୍ଗ, ମା ବୈକୁଣ୍ଠ। ତମମାନେ ପରା ପିଲାବେଳେ ସ୍କୁଲରେ ଗାଉଥିଲ, ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆଜି ସେଇ ମାକୁ ତୁ ବିଦା ଗଜା ମାରୁଛୁ। ଆରେ ସ୍ୱାର୍ଥର ଦାସ, କାମିନୀ କାଞ୍ଚନର କିଣା ଚାକର, ତତେ ଏ ଦୁନିଆକୁ ଆଣିଥିଲା କିଏ? ଏଇ ମା! ଆଜି ତୁ ସେଇ ମାକୁ ବି ଘା ଗଜା ମାରୁଛୁ, ତତେ ଧର୍ମ ସହିବନି ରେ।
ତମକୁ ମୁଣ୍ଡେଇ ଥାଉ।
ଆରେ ଧର୍ମ ସହିବନି ତତେ।
ତମକୁ ମୁଣ୍ଡଉ।
ପଇତା ତୁଇ କହୁଛି, ତତେ ଧର୍ମ ସହିବ।
ମୁଁ ବି ସେଇଟାକୁ ତୁଇ କହୁଛି, ତମକୁ ମୁଣ୍ଡେଇ।
ଏମାନେ ସମସ୍ତେ ମିଶି ମୋ ମଝିଆ ପୁଅକୁ ସ୍ୱାର୍ଥ ବେକରେ ଆହୁତି ଦେଇଦେଲେ। ଆରେ କେମିତି ଆଉଥିଲେ? କେମିତି ଏତେ ବଡ଼ ସ୍ୱାର୍ଥପର ହେଲ?
ଯେ ନିଜ ରକ୍ତକୁ ପାଣି କରି ସବୁ ସୁଖକୁ ପଛରେ ପକେଇ ପୁଳା ପୁଳା ଟଙ୍କା ରୋଜଗାର କରି ତମମାନଙ୍କୁ ବିନା ସ୍ୱାର୍ଥରେ ଦେଇ ଚାଲିଛି, ଶେଷରେ ତୁମେମାନେ ତାକୁ ମାନସିକ ସ୍ତରରେ ମାରିଦେଲ। ଆରେ କାହିଁକି ମାରିଦେଲ? କାହିଁକି ମାରିଦେଲ?
କୁଆଡେ ହଉ।
ଶୋକ ସମ୍ବାଦ। ଶ୍ରୀପତି ମିଶ୍ରଙ୍କ ମଝିଆ ପୁଅ ସେଇ ସମ୍ବିତ ମିଶ୍ର।
ଆମେ ଜାଣିଛୁ।
ଆମେ ଜାଣିଛୁ।
ତମମାନେ ସମସ୍ତେ ମିଶି ତାକୁ ମାରିଦେଇଛ। ତା ମଲା ଖବରକୁ ଖବର କାଗଜରେ ଚାପି ଦେଇଛ। ସ୍କୁଲ କଲେଜରେ, ମିଲରେ ସବୁ ଜାଗାରେ ତା ଷ୍ଟାଚୁ ବସେଇ ଦେଇଛ। କାଲି ତା ପାଇଁ ଶୁଦ୍ଧି ହବ। ଆରେ ସମର୍ଥ, ବଡ ଭାଇ ହେଇ ଯାହାକୁ କାନ୍ଧରେ ବସେଇ ରଥ ଦେଖଉଥିଲୁ, ସମୁଦ୍ର ଲହରୀ ସହିତ ଖେଳଉଥିଲୁ, ତାକୁ ସ୍ୱର୍ଗ ଦ୍ୱାରକୁ ନ ନେଇ ସ୍ୱାର୍ଥର ମଶାଣିରେ ପୋଡ଼ିଦେଲୁ। କେମିତିକା ଭାଇ ତୁ? କେମିତିକା ଭାଇ ତୁ?
ସେ ଭାଇ ନୁହେଁ, ଭଗାରୀ, ସ୍ୱାର୍ଥର ଗୋଟାଏ କିଣା ଚାକର, ଲାଳସାର ଗୋଟାଏ ଜିଅନ୍ତା ଅଜଗର।
ଆରେ ଏଇ ନୃଶଂସ ପଶୁ, କାଗଜ କଲମରେ ମୋ ପୁଅକୁ ମାରିଦେଲା ବେଳେ ତୋ ଭାଇ ଭଳିଆ ଟିକେ ଥରି ଉଠିଲାନି। ମିଲ୍ କଲେଜରେ ତା ଷ୍ଟାଚୁ ବସେଇଲା ବେଳେ ତୋ ଆଖିରୁ ଦି ଟୋପା ଲୁହ ଝରି ପଡ଼ିଲାନି। କାଲି ତା ପାଇଁ ଶୁଦ୍ଧି ହବ, ଦଶ ତୁଠରେ ତାର ପ୍ରେତ ପିଣ୍ଡ ବାହାରିବ। ଏସବୁ ଦେଖି ତୋ ଛାତି ସହିବ କେମିତି? ତୋ ଛାତିଟା କଣ ଫାଟିଯିବନି?
ଫାଟିଯିବ, ଫାଟିଯିବ ମୋ ଛାତି। ମୋ କାନ୍ଧର ଗାମୁଛା ମତେ ଉପହାସ କରି କହିବ, ଆରେ ଭାଇଟାକୁ ତ ମାରିଦେଲୁ, ଆଉ କାହାର ଝାଳୁଆ ପୁଅକୁ ତୁ ବଞ୍ଚେଇ ଦବୁ? ଶୀତ ରାତିରେ କାହାକୁ କହିବୁ, ଆରେ ନେ, ଏଇ ଗାମୁଛାଟାକୁ ଘୋଡ଼େଇ ନେଇ ଶୋଇପଡ଼, ପ୍ରବଳ ଶୀତ ହଉଛି ପରା। ବୈଶାଖ ଟାଣ ଖରାରେ କାହା ମୁଣ୍ଡ ଉପରେ ତୋ କାନ୍ଧ ଗାମୁଛାକୁ ମେଲେଇ ଧରି, କାହା ମୁଣ୍ଡ ଉପରେ ତୋ କାନ୍ଧ ଗାମୁଛାକୁ ମେଲେଇ ଧରି?
ସମର୍ଥ, ତୁ
ଗୁମୁରି ଗୁମୁରି କାନ୍ଦୁଛି ଲୋ ବୋଉ। ନା ମୋ କାନ୍ଦିବାକୁ ତମେ ମାନେ ଦେଖିପାରୁଛ, ନା ସ୍ୱାର୍ଥରେ ଅନ୍ଧ ହେଇଥିବା ମୋ ପରିବାର କିଏ ଦେଖିପାରୁଛନ୍ତି? ନା, ତମ ବଡ ପୁଅ ସମର୍ଥ ମିଶ୍ର ଅଧା ସ୍ୱର୍ଗ ଅଧା ମର୍ତ୍ତ୍ୟରେ ଅଟକି ଯାଇଥିବା ଗୋଟାଏ ତ୍ରିଶଙ୍କୁ କିଛି କହିପାରୁଛି ନା ସେ ସହିପାରୁଛି?
ଆରେ, ତୁ କିଛି ପ୍ରତିବାଦ କରୁନୁ କାହିଁକି?
କେମିତି ପ୍ରତିବାଦ କରିବି ଲୋ? କେମିତି ପ୍ରତିବାଦ କରିବି? ସୁହାନି ମୋର ଏମିତି ଗୋଟେ କମଜୋରିକୁ ଅସ୍ତ୍ର କରିଦେଇଛି ଯେ ମୁଁ ବାଧ୍ୟ ହୋଇ ତା ପାଖରେ ପୋଷା କୁକୁର ହେଇଯାଇଛି, ଗୋଟେ ଜିଅନ୍ତା ଶବ ପାଲଟି ଯାଇଛି।
ସମର୍ଥ,
ନା, ତମେ ବି ମୋ ଭଳି ଚୁପ୍ ହେଇଯା, କିଛି ପ୍ରତିବାଦ କରନି। ସେମାନଙ୍କ ସହିତ କମ୍ପ୍ରମାଇଜ କରି ତମେ ବଞ୍ଚି ରୁହ।
ଆରେ, କାହିଁକି ବଞ୍ଚି ରହିବୁ? କାହା ପାଇଁ ବଞ୍ଚି ରହିବୁ?
ମୋ ପାଇଁ ବଞ୍ଚିବ।
ତୋ ପାଇଁ?
ମୋ ପାଇଁ ବଞ୍ଚିବ। ନୀତି ସହଜ ସକାଳେ ତମକୁ ଦେଖୁଥିବି, ତମ ପାଦ ଧୂଳି ନଉଥିବି, ଆଉ ତମ କାନ୍ଧ ଗାମୁଛାରେ ମୋ ମୁହଁ ପୋଛୁଥିବି, ଆଉ ଖାଇସାରି ମୋ ବୋଉର ପରତ କାନିରେ ମୋ ମୁହଁ ପୋଛିବି। ଏତିକି ଅଧିକାରରୁ ମତେ ବଞ୍ଚିତ କରିବନି, ବଞ୍ଚିତ କରିବନି, ମତେ ବଞ୍ଚିତ କରିବ।
ହର ହର ମହାଦେବ, ଓଁ ନମଃ ଶିବାୟ। Two in one ଚାକର କମ୍ ଜେଜେ ଅନ୍ ଡ୍ୟୁଟି।
ତମକୁ କେବେ ବି ଚାକର ବୋଲି ଭାବି ନଥିଲି। ଭକ୍ତିରେ ମୁଁ ତୁମକୁ ମାମୁଁ ବୋଲି ଡାକେ। ମୋ ପୁଅ ବଞ୍ଚିଛି, ହେଲେ ତମେ ଆଣି ଆମ ପୁଅର ମଲା ଫଟୋ ଦଉଛ।
ଚାକରର କର୍ତ୍ତବ୍ୟ କରୁଛି। ସାନ ବାବୁ କହିଲେ ଷ୍ଟୁଡିଓରେ ଫଟୋ ବରାଦ କରିଦେଇ ଆସିଛି, ଯା ନେଇ ଆସିବୁ। ମୁଁ କଣ ଜାଣିଥିଲି ଏଇଟା ମୋ ମଝିଆ ନାତିର ମଲା ଫଟୋ ବୋଲି?
ଆରେ, ତମ ମଝିଆ ନାତି ନମଲେ ତମ ସାନ ନାତି ତା ସ୍ତ୍ରୀକୁ ବାହା ହବ କେମିତି?
ଜାଣିଛି, ସବୁ ଶୁଣିଛି, ସେଇଥିପାଇଁ ସ୍ଥିର କରିଛି ସବୁଦିନ ପାଇଁ ଏ ଘର ଛାଡି ମୁଁ ଚାଲିଯିବି।
ମାମୁଁ, ତମେ ଘର ଛାଡି ଚାଲିଗଲେ ରହିବ କୋଉଠି?
ବରଗଛ ମୂଳେ ରହିବି, ବଡ଼ ଦାଣ୍ଡରେ ଭିକ ମାଗି ଖାଇବି, ହେଲେ ଏଇ ମୁହୂର୍ତ୍ତରେ ଘର ଛାଡି ମୁଁ ଚାଲିଯିବି।
ତମେ ଏ ଘର ଛାଡି କୁଆଡେ ଯିବନି। ତମେ ଏଇଠି ଏଇ ଘରେ ଆମରି ପାଖରେ ରହିବ, ଆମରି ପାଖରେ ରହିବ।
ରହିବି, ରହିବି କଣ ଗୋଟେ ଜିଅନ୍ତା ମଣିଷର ଶୁଦ୍ଧ ଘର ଦେଖିବାକୁ? ସ୍ୱାମୀ ବଞ୍ଚି ଥାଉ ଥାଉ ସ୍ତ୍ରୀ କେମିତି ଦିଅରକୁ ବାହା ହଉଛି, ଏଇ ଦୃଶ୍ୟ ଦେଖିବାକୁ ଏ ଘରେ ରହିବି?
ତମେ କଣ ତମ ସମ୍ବିତ ପାଇଁ ଏ ଘରେ ରହିବନି? ଆମେ ପରା ସମ୍ବିତ କି ଏତେ ଭଲ ପାଉ। ସେ ଯେତେବେଳେ ଦୁବାଇରୁ ଫେରି ଆସି ତମକୁ ଖୋଜିବ, ଆମେ ତାକୁ କି ଉତ୍ତର ଦବୁ ବାବୁ? କି ଉତ୍ତର ଆମେ ତାକୁ ଦବୁ?
ତାକୁ କହିଦବ ତା ଜେଜେ ସବୁଦିନ ପାଇଁ ଏ ଘର ଛାଡି ଚାଲି ଯାଇଛି। ତମେ ମାନେ ଦି ଜଣ ମତେ କେହି ବାଧ୍ୟ କରନା, ମୁଁ ଏଇ ମୁହୂର୍ତ୍ତରେ ଘର ଛାଡି ମୁଁ ଚାଲି।
ତମେ ଏ ଘର ଛାଡି ଚାଲିଗଲେ ଆମେ ବୁଢା ବୁଢୀ ଦିଟା ମରିଯିବୁ।
ଦ୍ୱାରକାର ଉଦ୍ଧବ ପରି ତମେ ହଉଛ ମୋ ଘରର ଉଦ୍ଧବ। ଉଦ୍ଧବ ସେଦିନ ଦ୍ୱାରକାପୁରୀ ଛାଡ଼ିଲା ପରେ ଦ୍ୱାରକା ଯେମିତି ସ୍ତ୍ରୀହୀନ ପାଲଟି ଯାଇଥିଲା,
ମୋ ଘର ଛାଡି ଚାଲିଗଲା ପରେ ମୋ ଘରଟା ମଶାଣି ପାଲଟି ଯିବ। ମୁଁ ତମକୁ ହାତ ଯୋଡୁଛି, ହାତ ଯୋଡୁଛି ମୁଁ ତମକୁ। କେବଳ ସମ୍ବିତ ଆସିବା ପର୍ଯ୍ୟନ୍ତ ତମେ ଏଇଠି ଏଇ ଘରେ ଆମରି ସାଙ୍ଗରେ ରୁହ। ତାପରେ ସମ୍ବିତ ଆସିଗଲା ପରେ ଆମେ ସମସ୍ତେ ସମ୍ବିତ ସାଙ୍ଗରେ ପଳେଇବା।
ହଁ ମାମୁଁ, ପ୍ରକୃତରେ ତମେ ଯଦି ମତେ ଭାଣିଜୀ ବୋଲି ଭଲ ପାଉଛ, ସ୍ନେହ କରୁଛ, ତାହେଲେ ସମ୍ବିତ ଆସିବା ପର୍ଯ୍ୟନ୍ତ ତମେ ଏଇ ଘରେ ରୁହ। ତମକୁ ମୋର
ହର ହର ମହାଦେବ, ଓମ୍ ନମଃ ଶିବାୟ। ଏ ଟୁ ଇନ୍ ୱାନ୍ ଚକର କମ ଜେଜେ ତମ ଦି ଜଣଙ୍କ ପାଖରେ ହାରିଗଲା, ସବୁଦିନ ପାଇଁ ସେ ହାରିଗଲା।
ଏ ଭାଇ, ଆଉ 5 ମିନିଟ୍ ରହ, ଆଉ 5 ମିନିଟ୍ ରହ। ହଁ, ମୁଁ ଯିବି ଘର ଭିତରୁ, ସାଙ୍ଗେ ସାଙ୍ଗେ ଆସିବି, ଗୋଟେ ଡେରି କରିବିନି, ରହ। ହଁ, ଶ୍ରୁତି, ଏ ମା ଶ୍ରୁତି, ଶ୍ରୁତି।
ସମୁଦି, ନମସ୍କାର।
ନମସ୍କାର ସମୁଦି, ନମସ୍କାର।
ନମସ୍କାର।
ନମସ୍କାର ସମୁଦିନୀ।
କଣ ସମୁଦି, ଆଜି ଭାଣିଜୀ କଥା ମନେ ପଡିଗଲା?
ସମୁଦି, ଆଜି ପୁରା ହଉଛି ମୋ ଭାଣିଜୀର ଜନ୍ମଦିନ। ହଁ, ସେଇଥିପାଇଁ ମୁଁ ତା ଲାଗି ନୂଆ ଲୁଗା ଆଉ ମିଠା ନେଇ ଆସିଛି। ବୁଝିଲେ ସମୁଦିନୀ, ପ୍ରତ୍ୟେକ ବର୍ଷ ମୋ ଭାଣିଜୀର ଜନ୍ମଦିନରେ ମୁଁ ତାକୁ ସକାଳୁ ଉଠେଇ ଗାଧେଇ ପାଧେଇ ସଜ କରିଦିଏ। ମୁଣ୍ଡରେ ଟିପି ଟିପି ଚନ୍ଦନ, ହାତରେ ମେହେନ୍ଦି, ପାଦରେ ଅଳତା ଲଗେଇ ମୁଁ ତାକୁ ମନ୍ଦିରକୁ ନେଇଯାଏ। ସେଠୁ ଫେରି ଆସି ମୁଁ ତା ପାଇଁ କ୍ଷୀରି ତିଆରି କରେ। ଗୋଟାଏ କଥା ଜାଣିଛ ନା ସମୁଦିନୀ, ମୁଁ ଯୋଉ ଦିନ ତାକୁ ମୋ ହାତରେ କ୍ଷୀରି ଖୁଆଇ ଦେଇ ନଥେବି, ସେ ମତେ କଣ କହେ, ମାରିଦେବେ ଜାଣିଛୁ ନା? ସମୁଦି, ଏଇ କଥା ପଦକ କେତେ ଦିନ ହେଇଗଲା ମୁଁ ତା ମୁହଁରୁ ଶୁଣିନି। ତାକୁ ଦେଖିବି ବୋଲି ମନ ଭାରି ଢଳ ବିକଳ ହେଲା, ମୁଁ ଚାଲି ଆସିଲି।
ଆସିଲେ ଭଲ କଲେ, ହେଲେ ଗଲାବେଳେ ନିଜ ଅଲକ୍ଷଣୀ ଭାଣିଜୀଟାକୁ ସାଙ୍ଗରେ ନେଇକି ଚାଲିବ।
ଆଜ୍ଞା। ମୋ ଭାଣିଜୀ।
ଅଲକ୍ଷଣୀ, ଅଲକ୍ଷଣୀ ସେଟା।
ନାଇଁ ସମୁଦୁଣୀ, ନାଇଁ। ସମୁଦି, ସମୁଦୁଣୀ ଏମିତି କଣ କହିଲେ? ଦିନେ ଯୋଉ ଭାଣିଜୀ କି ସିଏ କହୁଥିଲେ ଲକ୍ଷ୍ମୀ ଠାକୁରାଣୀ, ସେଇ ଭାଣିଜୀ ଆଜି ତାଙ୍କ ପାଖରେ ଅଲକ୍ଷଣୀ ହେଇଗଲା କେମିତି? କଣ ହେଇଛି ସମୁଦି? କଥାଟା ମତେ ଖୋଲି କୁହନ୍ତୁ, କଣ ହେଇଛି?
ସମୁଦି, ତମ ଭାଣିଜୀ 7 ବର୍ଷରେ ତା ବାପା ମାକୁ ଖାଇଥିଲା, 10 ବର୍ଷରେ ତା ମାଇଁକୁ ଖାଇଥିଲା,
ହଁ।
ଆଉ ଆଜି
ହଁ, ଆଜି ଏ ଘରେ କାହାର କଣ କ୍ଷତି ହେଇଛି? ମୋ ଭାଣିଜୀର କଣ ହେଇଛି ସମୁଦି? ଆଉ ମୋ ଧୈର୍ଯ୍ୟର ପରୀକ୍ଷା କରନ୍ତୁନି, ସତ କୁହନ୍ତୁ କଣ ହେଇଛି?
ତମେ କଣ ସତରେ କିଛି ଜାଣିନ ସମୁଦି?
ସତରେ କିଛି ଜାଣିନି ସମୁଦି,
ତମେ କଣ ସକାଳୁ ସକାଳୁ ପେପର ପଢ? ଆଜି କଣ ପେପର ପଢିନ?
ଆଜି ପେପର ପଢିନି ସମୁଦି।
ଏ ଘରକୁ ଆସିଲା ପରେ ତମେ କଣ କିଛି ଦେଖିନ? ଏ ଘରର ଗେଟ୍ ଖୋଲୁ ଖୋଲୁ ତମେ ତ ନିଶ୍ଚୟ ଦେଖିଥିବ, ନିଶ୍ଚୟ ଦେଖିଥିବ ତମେ, ନିଶ୍ଚୟ ଦେଖିଥିବ ତମେ।
ମୁଁ ତ କିଛି ଦେଖିନି, ମୋ ଆଖିରେ ତ କିଛି କଥା ପଡିନି। କଣ ଦେଖିଛି ମୁଁ? କିଛି ଦେଖିନି, କିଛି ଦେଖିନି।
ଏଇ ଦେଖ, ଦେଖ, ଦେଖ,
ହେ ଭଗବାନ, ମୋ ସମିତିର କଣ ହେଇଗଲା? ମତେ କେହି ଖବର ଦେଲନି, ମୁଁ ଜାଣିପାରିଲିନି କଣ ହେଇଥିଲା, କଣ ହେଇଥିଲା ମୋ ସମିତିର। ସମି।
ଦେଖ ସମୁଦି, ଏ ପେପରରେ କଣ ବାହାରିଛି ଦେଖ। ତମର ଅଲକ୍ଷଣୀ ଡାହାଣୀ ମାରିଛି ତମ ଅଛି ଆପଣଙ୍କୁ କେମିତି ଗୋଟା ଗିଳି ଦେଇଛି ଦେଖ। ତା ଶଙ୍ଖା ସିନ୍ଦୁରକୁ ଖାଇଛି, ତା ଅୟ ଡେଙ୍ଗୁରାକୁ ଖାଇଛି, ତା ସାବିତ୍ରୀ ବ୍ରତକୁ ଖାଇଛି।
ଖାଇଛି, ଖାଇଛି ସେ ଅଲକ୍ଷଣୀ, ତା ଶଙ୍ଖା ସିନ୍ଦୁରକୁ ଖାଇଛି, ତା ସାବିତ୍ରୀ ବ୍ରତକୁ ଖାଇଛି, ତା ଅୟହ ଡେଙ୍ଗୁରାକୁ ବି ଖାଇଛି। ସେଇଟା ଗୋଟେ ଅଲଗ।
ଆଲୋ ହେ ଅଲକ୍ଷଣୀ, ତୋ ଜୀବନ ଜାହାଜଟା ମଝି ଦରିଆରେ ବୁଡିଗଲା ଲୋ, ବୁଡିଗଲା। ଆଲୋ, ତୁ ତ ପହଁରା ଜାଣିନୁ, କେମିତି ଆର ପାରିକି ଯିବୁ? ବୁଡି ଯିବୁ ଲୋ, ମଝି ଦରିଆରେ ବୁଡିକି ମରିଯିବୁ, ତୁ ମରିଯିବୁ। ଏସବୁ କେମିତି ହେଲା?
ଏସବୁ ହେଇଛି ତମର ସେ ଅଲକ୍ଷଣୀ ଡାହାଣୀ ଭାଣିଜୀ ପାଇଁ। ଆଉ ହାତ ବାଚ୍ଚ, ତାକୁ ସାଙ୍ଗରେ ନେଇଯାଅ, ନେଇଯାଅ ତାକୁ ସାଙ୍ଗରେ। ଆରେ ମୁଁ ତମକୁ ହାତ ଦଉଛି, ତାକୁ ସାଙ୍ଗରେ ନେଇଯାଅ, ନେଇଯାଅ।
ଠିକ କହିଛ ସମୁଦି, ମୋ ଭାଣିଜୀ ଗୋଟାଏ ଅଲକ୍ଷଣୀ, ଅଲକ୍ଷଣୀ ସେଇଟା। ତା ଜନ୍ମଦିନରେ ମୁଁ ତା ପାଇଁ ନାଲି ପାଟ ଶାଢୀ ଆଉ ମିଠା ଆଣିଥିଲି, ହେଲେ ସେ ଅଲକ୍ଷଣୀ ଆଉ ନାଲି ଶାଢୀ ପିନ୍ଧିବନି, ଧଳା ଶାଢୀ ପିନ୍ଧିବ, ମିଠା ଖାଇବନି, ପିତା ପାଇବ, ଶଙ୍ଖା ଭାଙ୍ଗି ସିନ୍ଦୁର ପୋଛି ବିଧବା ହବ।
ଏଇ ସମୁଦି, କାନ୍ଦିବା କଥା ଘରେ ବସି କାନ୍ଦିବ ଯାଅ, ହେଲେ ଗଲାବେଳେ ସାଙ୍ଗରେ ତମର ସେ ଡାହାଣୀ ଭାଣିଜୀକି ସାଙ୍ଗରେ ନେଇଯାଅ।
କାହିଁକି, କାହିଁକି ସମୁଦି? ମୁଁ କାହିଁକି ସାଙ୍ଗରେ ମୋ ଘରକୁ ନେବି?
ସମୁଦି?
ସେ ଆପଣଙ୍କ ବୋହୂ, ଆପଣଙ୍କ ଘରେ ରହିବ।
ଆରେ
ସମୁଦି, କୋଉ ଶାସ୍ତ୍ରରେ ଲେଖା ହେଇଛି ସଧବା ବୋହୂ କେବଳ ଶାଶୁ ଘରେ ରହିବ, ବିଧବା ବୋହୂ ବାପ ଘରକୁ ଯିବ? ନାଇଁ, ସେ ଆପଣଙ୍କ ବୋହୂ, ମୁଁ ତାକୁ ନେବିନି, କେବେ ନେବିନି।
ଆରେ ତମେ ବୁଝୁନ କାହିଁକି? ବୁଝୁନ କାହିଁକି ତମେ? ସେ ଘରେ ରହିଲେ ମୋ ରୁଖିଲା ସ୍ତ୍ରୀଟା ତା ପୁଅକୁ ଝୁରି ଝୁରି ମରିଯିବ।
ତମେ କାହିଁକି ବୁଝୁନ ସମୁଦି? ମୁଁ ସେ ଅଲକ୍ଷଣୀ ବିଧବାଟାକୁ ମୋ ଘରକୁ ନେଲେ ତାକୁ ଦେଖିବ ଛାତି ଫାଟିଯିବ, ମୁଁ ମରିଯିବି। ନା, ମୁଁ ତାକୁ ନେବିନି, କେବେ ସେ ଅଲକ୍ଷଣୀକି ନେବିନି।
ଏଇ ସମୁଦି, ସାଙ୍ଗରେ ନେଇଯାଅ, ଆମକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ ସମୁଦି। ଆରେ ଆମକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ, ବଞ୍ଚିବାକୁ ଦିଅ ଆମକୁ ଟିକେ ଶାନ୍ତିରେ।
ବାବୁରେ, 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 ହାରିଗଲେ ତୁ କାନ୍ଦିବୁ ନାହିଁ, ହାରିଗଲେ ତୁ କାନ୍ଦିବୁ ନାହିଁ, ହାରିଗଲେ ତୁ କାନ୍ଦିବୁ ନାହିଁ, ହାରିଗଲେ ତୁ କାନ୍ଦିବୁ ନାହିଁ।
ବାପରେ, ବହୁତ ୟଙ୍ଗ ଲାଗୁଛ, କଣ ଖାଉଛ?
ଛତୁଆ ଗୋଳେଇକିରି ପିଉଛି।
ଛତୁଆ ଗୋଳେଇକି ପିଉଛ? ଏବେ ପ୍ରୋଟିନ୍ ନାହିଁ। ଜେଜେ, ମତେ ରିସିଭ କରିବା ପାଇଁ ଘରକୁ ଆଉ କେହି ଆସିନାହାନ୍ତି?
ହବ, ସରପ୍ରାଇଜ ରିସିଭିଂ ହବ।
ସରପ୍ରାଇଜ ହବ?
ହଁ। ତୁ ଯେମିତି ସରପ୍ରାଇଜ କମିଂ କଲୁ, ଆମେ କେମିତି ସରପ୍ରାଇଜ ରିସିଭିଂ କରିବୁ?
ମାନେ?
କିଏ କେତେବେଳେ କୋଉ ବେଶରେ ତତେ ରିସିଭିଂ କରିବ ତୁ ଜାଣିପାରିବୁନି।
ଆଚ୍ଛା।
ବଡ ନାତି ତା ସ୍ତ୍ରୀ ଗୋଟେ ଜାଗାରେ ଠିଆ ହେଇଛନ୍ତି, ସାନ ନାତି ଆଉ ଗୋଟେ ଜାଗାରେ, ନନା ବୋଉ ବନ୍ଧାନ ଛାଡ଼ିକରି ତତେ ଅପେକ୍ଷା କରିଛନ୍ତି। ଆଉ ତୋ ସ୍ତ୍ରୀ ତୋ ବେଡ ତା ବେଡ ରୁମରେ ତତେ ଅପେକ୍ଷା କରି ମଲ୍ଲିମାଳ ଗୁନ୍ଥି ଗୀତ ବୋଲୁଛି, ମଲ୍ଲିମାଳ ଶ୍ୟାମକୁ ଦେଲି।
ବାପରେ, ଏବେ ସବୁ ଆରେଞ୍ଜ ହେଇଛି।
ହଁ।
ମୁଁ ବି ସେମାନଙ୍କୁ ଡବଲ ସପ୍ଲାଇ ଦେବି।
ମାନେ?
ମାନେ ମୋର ଏବେ ଘରକୁ ଯିବାର ନାହିଁ। ଯିଏ ଯୋଉଠି ଯେମିତି ପତ୍ର ଛିଡା ହେଇଛି ସେମିତି ଛିଡା ହେଇଥାନ୍ତୁ, ମୁଁ ଚାଲିଲି ଅଲଗା କାମରେ।
ତାମାନେ ତୁ ଘରକୁ ଯିବୁନି?
ନାଇଁ ଜେଜେ, ମୁଁ ଆଗ ଯିବି ଆମ ମିଲ୍କୁ, ଦେଖିବି ମିଲ୍ଟା କେମିତି ମନେଇ ହେଇଛି, କେତେ ଡିଜିଟାଲ ମେସିନ୍ ଲାଗିଛି, କେତେ ୱାର୍କର କାମ କରୁଛନ୍ତି।
ଆରେ ମିଲ୍କି ପଛରେ ଯିବୁ, ଆଗ ଘରକୁ ଚାଲ।
ନାଇଁ ଜେଜେ, ଆଗ ମିଲ୍, ତାପରେ ଭାଉଜଙ୍କ କଲେଜ। ଦେଖି ଭାଉଜ କେମିତି କଲେଜ ତିଆରି କରିଛନ୍ତି, କ୍ୟାମ୍ପସ କେତେ ସୁନ୍ଦର ହେଇଛି, କେତେ ଷ୍ଟୁଡେଣ୍ଟସ ପାଠ ପଢୁଛନ୍ତି। ଏ ଜେଜେ, ଏତେ ବର୍ଷ ଦେଶାନ୍ତର ହବା ପରେ ମୁଁ ଯୋଉ ଅନୁଷ୍ଠାନ କରିଛି ତାକୁ ଆଗ ଦେଖିବି, ତାପରେ ଯାଇ ଘରକୁ ଯିବି। ଜେଜେ, ସରି, ଭେରି ସରି, ଭେରି ସରି। ଲୋକେ ସବୁ ବାହାରେ ଥୁଆ ହେଇଛି, ତାକୁ ନେଇକି ଘରକୁ ଚାଲ। ମୁଁ ଆସିଲି ଜେଜେ, ବାଏ ବାଏ।
ଆରେ ଶୁଣ, ଆରେ ଶୁଣ।
କଣ ପାଇଁ କାନ୍ଦୁଛୁ? ସବୁ ଦେଖି ଶୁଣି ମୁଁ ବୁଝିଗଲିଣି, ମୁଁ ମରିଯାଇଛି। ମରିଯାଇଛି ନୁହଁ, ମତେ ମାରି ଦିଆଯାଇଛି। ସେମାନେ ସିନା ସେମାନଙ୍କ ସ୍ୱାର୍ଥ ପାଇଁ ମତେ ମାରିଦେଲେ, ହେଲେ ତୁ କୋଉ ସ୍ୱାର୍ଥ ପାଇଁ ମତେ ମାରିଦେଲୁ? କୋଉ ସ୍ୱାର୍ଥ ପାଇଁ ମତେ ଶୁଦ୍ଧି ହଉଛୁ? ତୁ ପରା ମା। ମା ମୁକ୍ତା ଦେଇ ଜାଣିଲେ ତାଙ୍କ ପୁଅ ଗୋବିନ୍ଦ ଚନ୍ଦ୍ରଙ୍କ ଆୟୁଷ ସରି ସରି ଆସୁଛି। ମୁକ୍ତା ଦେଇ ସିଧା ଯମପୁରକୁ ଗଲେ। ପୁଅକୁ ମୋକ୍ଷ କରିବା ପାଇଁ, ଅମର କରିବା ପାଇଁ ରାତାରାତି ଯୋଗୀ କରିକି ପଠାଇଦେଲେ। ଆଲୋ ଏ, ତୁ ଚାହିଁଥିଲେ ସାତ ଶ୍ରାବଣର ବର୍ଷାକୁ, ସାତ ମାଘର ଶୀତକୁ, ସାତ ଜ୍ୟେଷ୍ଠର ଖରାକୁ ପରାସ୍ତ କରିପାରିଥାନ୍ତୁ, ବ୍ରହ୍ମା ବିଷ୍ଣୁ ଶିବକୁ ଅସହାୟ ଶିଶୁ କରିପାରିଥାନ୍ତୁ। ହେଲେ କାହିଁକି ତ ପଥ ଖାଲି ମୋ ପର୍ଯ୍ୟନ୍ତ ଲମ୍ବି ଆସିଲାନି? ତୁ ତ ମତେ ଫୋନ କରିକି କହିପାରିଥାନ୍ତୁ, ସମ୍ବିତ, ତୋ ବିରୁଦ୍ଧରେ ଏଠି ଷଡ଼ଯନ୍ତ୍ର ଚାଲିଛି, ଭୟଙ୍କର ଷଡ଼ଯନ୍ତ୍ର। କାହିଁକି କହିଲୁନି ମତେ? ଆଉ ନନା, ମୁଁ ପୁରା ପ୍ରତିଦିନ ତମକୁ ଫୋନ କରୁଥିଲି, ତମ ପାଖକୁ ପଇସା ପଠଉଥିଲି, ତମେ ବି ମତେ କିଛି କହିଲନି। ବୁଝିଗଲି ନନା, ତମର ଟଙ୍କା ଦରକାର ଥିଲା, ପୁଅ ଦରକାର ନଥିଲା।
ହେ ଭଗବାନ!
ନନା, ସେମାନେ ତମ ପୁଅକୁ ଶୁଦ୍ଧି ହଉଛନ୍ତି, ତମେ ଏସବୁ ନିଜ ଆଖିରେ ଦେଖୁଛ କେମିତି?
ହଁ, ଦେଖୁଛି, ଦେଖୁଛି। ମୁଁ ଶୁଦ୍ଧି କ୍ରିୟାର ସମସ୍ତ କର୍ମକୁ ଆଖି ପୁରେଇ ଦେଖୁଛି। ଉଗ୍ରସେନ ଯେମିତି କଂସର ପାପକୁ ଦେଖୁଥିଲା, ଧୃତରାଷ୍ଟ୍ର ଯେମିତି ଦୁର୍ଯ୍ୟୋଧନର ପାପକୁ ଶୁଣୁଥିଲା, ଆଉ ବିମ୍ବିସାର ଯେମିତି ଅଜାତ ଶତ୍ରୁର ପାପକୁ ସହୁଥିଲା, ଠିକ ସେମିତି ମୁଁ ସବୁ ଦେଖୁଛି, ଶୁଣୁଛି ଆଉ ସହୁଛି। ଆଉ ତୋ ବୋଉ ସବୁ ଦେଖି ସବୁ ଶୁଣି ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଗାନ୍ଧାରୀ ପାଲଟି ଯାଇଛି। କେବଳ ଏତିକି ଜାଣିଲ, ଆମର ପରିବାର ମହାଭାରତ ତ ନନା ବୋଉ ହଉଛନ୍ତି ଅସହାୟ ଧୃତରାଷ୍ଟ୍ର ଆଉ ଗାନ୍ଧାରୀ।
ବାସ୍ ବାସ୍ ନନା, ବାସ୍। ଆଉ ମତେ କୁହନ୍ତୁ, କିଏ ଆପଣଙ୍କୁ ଧୃତରାଷ୍ଟ୍ର ସହିତ ମତେ ମାରିଦେଲା? କିଏ ଆପଣଙ୍କୁ ଅସହାୟ କରି ମୋର ଶୁଦ୍ଧି ହଉଛି? କିଏ ଧର୍ମର ଦ୍ୱିତୀୟ ପାଣ୍ଡବକୁ ବିଷ ଖୁଆଇଲା? କୁହନ୍ତୁ ନନା, କିଏ ସେ?
ମୁଁ କହିଲି ତମକୁ ମାରିକି ଶୁଦ୍ଧି ହବାକୁ? ହଁ, ମୁଁ କହିଲି ସାରା ସହରରେ ତମ ମୃତ୍ୟୁର ଖବର ଜଣେଇ ଦବାକୁ? ହଁ, ମୁଁ କହିଲି ସବୁ ଜାଗାରେ ତମ ଷ୍ଟାଚୁ ବସେଇ ତମକୁ ଅମର କରିଦବାକୁ? କୁହ, ମୁଁ କଣ ଭୁଲ କରିଛି? ଭୁଲ କରିଛି ମୁଁ?
ଆଉ ମୁଁ ବୋହୂମାଙ୍କ କଥା ମାନି ଛାତିରେ ପଥର ଲଦି ସବୁଆଡେ ତ ଷ୍ଟାଚୁ ବସେଇ ଦେଲି, ଫୁଲମାଳ ଦେଲି, ଧୂପ ଦୀପ ଦେଇ ପୂଜା କଲି।
ଭାଇନା,
ଆଉ ମୁଁ କାନ୍ଦି କାନ୍ଦି ସପ୍ତମୀ ପଣା ବାଢିଲି, ନବମୀ ପଣା ବାଢିଲି, ଦଶ ହାଣ୍ଡି ବି ଦେଲି। ଆଉ ସଂକେତକୁ କହିଲି, ସଂକେତ, ତୁ ତୋ ଭାଉଜକୁ ବିଧବା କରିଦେ।
ସଇଲା ନା ଆଉ ଅଛି? ବୁଝିଲ ନା ଭାଉଜ, ହଲିଉଡ ହିରୋ ନେଇକି ତମେ ଟପିଯିବ। ବଢିଆ ଆକ୍ଟିଂ କରୁଛ ଭାଉଜ। ଏମିତି ଆକ୍ଟିଂ କେବଳ ଯାତ୍ରା କିମ୍ବା ଥିଏଟରରେ ଚାଲେ, ବାସ୍ତବ ଜୀବନ ନୁହେଁ। ଆଚ୍ଛା ଭାଉଜ, କହିଲ, ତମ କଥା ସତ ହେଇଛି ତାହେଲେ ମତେ କହିଲ, ମୁଁ ତ ମରିଯାଇଛି, ମୁଁ ମରିଯାଇଛି। ତମ ସ୍ତ୍ରୀ ମୋ ସାମ୍ନାରେ ଶଙ୍ଖା ସିନ୍ଦୁର ପିନ୍ଧି, ସ୍ମାର୍ଟ ଡ୍ରେସ୍ ପିନ୍ଧି ମୋ ସାମ୍ନାରେ ଛିଡା ହେଇଛି। ଭାଉଜ, ମାନିବାକୁ ପଡିବ ତମକୁ, ବୁଝିଲ ନା? ଏ ଶୁଣେ।
ହେତେରିକା ଦିଅର ବାବୁ, ତମେ ଶ୍ରୁତିକୁ ଛୁଅନି, ଛୁଇଁଲେ ନା ତମକୁ ପାପ ଲାଗିବ।
ତୋ ଭାଉଜ ଠିକ କଥା କହିଛି।
ଆରେ, କଣ କହୁଛ ମୁଁ କିଛି ବୁଝିପାରୁନି। ଶ୍ରୁତି ମୋ ସ୍ତ୍ରୀ, ତାକୁ ଛୁଇଁଲେ ମତେ ପାପ କାହିଁକି ଲାଗିବ?
ତମେ ମୋ ଯାର ନାଁ ଧରନି।
ଆରେ, ତୁ କଣ ଜାଣିନୁ, ହିନ୍ଦୁ ଘରେ ଦେଢଶୁର ଭାଇ ବୋଉର ନାଁ ଧରେନି କି ତାକୁ ଛୁଏନି।
ଏ ଭଗବାନ, ଭାଇନା, ତମେ କଣ କହୁଛ ମୁଁ କିଛି ବୁଝି ବି ପାରୁନି।
ସେ କଥା ମୁଁ କହୁଛି ଶୁଣ। ତମ ସମସ୍ତ ପ୍ରଶ୍ନର କେବଳ ଗୋଟାଏ ଉତ୍ତର, ତମ ସ୍ତ୍ରୀ ଆଉ ତମ ସ୍ତ୍ରୀ ହିଁ ନାହିଁ, ସିଏ
ସଂକେତର ସ୍ତ୍ରୀ ହେଇ ସାରିଛି।
ସଂକେତ, ନନା, କଣ ଏସବୁ?
ନା, ତମେ କଣ ଭାଇନା କିଛି କହିନଥିଲ ନା କଣ? ତମକୁ ପୁରା କୁହା ହେଇଥିଲା, ତମେ ଭାଇନାକୁ ଫୋନ କରି କହିଦବ ମୁଁ ତା ସ୍ତ୍ରୀ କି ବାହା ହେଇଗଲି, ସେ ଦୁବାଇରେ ରହିବ ଆଉ ଇଣ୍ଡିଆ ଫେରିବନି। ଆରେ କହିଥିଲ ନା ନାଇଁ?
ଆସେ ଆଉ ତୋ ନନାକୁ
ଶାସନ କରୁଛି, ଦରକାର ପଡ଼ିଲେ ମାଡ଼ ମାରି ବୁଝେଇଦେବି କାର୍ଯ୍ୟରେ ଅବହେଳା କଲେ ପରିଣତି କଣ ହୁଏ।
ଭାଇନା, କଣ ଏସବୁ?
ମୁଁ ପଚାରୁଛୁ ଭାଇନା, କଣ ଏସବୁ? ତମେ ଏଠି ଛିଡା ହେଇଛ, ତମ ଆଖି ଆଗରେ ସଂକେତ ନନା କେମିତି ଖରାପ ବ୍ୟବହାର କରୁଛି, ତମେ ଚୁପଚାପ ଷ୍ଟାଚୁ ହେଇ ଛିଡା ହେଇଛ। ମତେ ଏପର୍ଯ୍ୟନ୍ତ ବହୁତ ତମ ଥଟ୍ଟା ମଜା କରୁଛ ବୋଲି ହେଲେ ଏବେ ମୁଁ ବୁଝୁଛି।
ହଁ ଦିଅର ବାବୁ, କଥାଟା ନା ସତ। ଏମିତି ଗୋଟେ ପରିସ୍ଥିତି ହେଲା ଯେ ଆମେ ନା ତମକୁ ମାରିଦେଲୁ, ତମ ପାଇଁ ଶୁଦ୍ଧିକ୍ରିୟା ବି କଲୁ। ହଁ ବା, ହଁ।
ଏ ଘରର ମାନ ସମ୍ମାନ ପାଇଁ, ଏ ପରିବାରର ଇଜ୍ଜତ ପାଇଁ ଆମେ ସବୁ କରିବାକୁ ବାଧ୍ୟ ହେଇଛୁ।
ଆଉ ସେ ତ ହେଇନଥିଲେ ଏ ଶ୍ରୀପତି ମିଶ୍ରର ମାନ ସମ୍ମାନ ସବୁ ମାଟିରେ ମିଶି ଯାଇଥାନ୍ତା। ସମସ୍ତେ ମତେ ବିଦ୍ରୁପ କରିଥାନ୍ତେ, ସମସ୍ତେ ମୋ ମୁହଁ ଉପରକୁ ଛେପ ପକେଇଥାନ୍ତେ।
ଆଉ ତୋ ନନା ଏସବୁ କଥା ସହି ନ ପାରି ଆତ୍ମହତ୍ୟା କରିଦେଇଥାନ୍ତେ।
ଠିକ ଅଛି, ଠିକ ଅଛି, ଖାଲି କାନ୍ଦିବା ଆବଶ୍ୟକ ନାହିଁ। ମତେ ଖାଲି କୁହନ୍ତୁ, କଣ ଏମିତି ପରିସ୍ଥିତି ଘଟିଲା ଯୋଉଥିପାଇଁ ଏସବୁ କାମ କରିବା ପାଇଁ ବାଧ୍ୟ ହେଲେ? କହୁନାହାନ୍ତି ନନା? ନନା କାନ୍ଦୁଛନ୍ତି କାହିଁକି? ମତେ କୁହନ୍ତୁ ନନା, ଯାଆନ୍ତୁ ନନା, ମତେ ସତ କଥା କହିକି ଯାଆନ୍ତୁ ନନା। ହଉ, କଣ ଏମିତି ପରିସ୍ଥିତି ଘଟିଲା ଯୋଉଥିପାଇଁ ଏସବୁ କାମ କରିବା ପାଇଁ ତମେ ବାଧ୍ୟ ହେଲ? କଣ ପାଇଁ କାନ୍ଦୁଛୁ ବୋଉ? ବୋଉ, କଥାଟା ଖୋଲିକି କହୁନୁ। ନ କହିଲେ ମୁଁ ଜାଣିବି କେମିତି? ବୋଉ, ଏଇ ଭାଉଜ, କଥା କହିଲ, କଣ ଏମିତି ପରିସ୍ଥିତି ଘଟିଲା ଯୋଉଥିପାଇଁ ମତେ ମାରିଦେବା ପାଇଁ ବାଧ୍ୟ ହେଲ? କଣ ବ୍ୟବହାର କରୁଛ ମ? ଭାଇନା, ତମେ ମତେ କୁହ, କଣ ଏମିତି ପରିସ୍ଥିତି ଘଟିଲା ଯୋଉଥିପାଇଁ ମତେ ମାରିଦେବା ପାଇଁ ତମେ ବାଧ୍ୟ ହେଲ? ଭାଇନା, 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 କୁହନ୍ତୁ, ମତେ ସତ କଥା କହିକି ଯାଆନ୍ତୁ ଭାଇନା। ଏଇ ସଂକେତ, ଆରେ ତୁମ ସାନ ଭାଇ, ସାନ ଭାଇ ମୋ ବିଶ୍ୱାସର ବିଷ କଲୁ, ତୋ ଭାଇନା ସହିତ ପ୍ରତାରଣା କଲୁ, ଛାଡ଼ିବିନି ତୋତେ। କଣ କରିବ? ଏଇଠି ମାରିଦେବି ଭାଇନା। ଏଇ, ତମେ ମତେ ମାରିଲ?
ତମେ ମୋ ସ୍ୱାମୀକୁ ମାରିବ, ମୁଁ ତୁମକୁ ଛାଡ଼ିବି।
କଣ? ଇଏ ତମ ସ୍ୱାମୀ?
ହଁ, ନୁହଁ ତ ଆଉ କଣ? ଆମ ଦି ଜଣଙ୍କର ବାହାଘର ସରିଛି ମାନେ ସେ ମୋ ସମ୍ପର୍କରେ କଣ ହେଲେ? ସେ ମୋ ସ୍ତ୍ରୀ, ମୁଁ ତାଙ୍କ ସ୍ୱାମୀ।
ଆଉ ମୁଁ?
ଖୋଜ, ନିଜ ପରିଚୟକୁ ଏଥର ଭଲ ଭାବରେ ଖୋଜ। କେବେ ଆମର ବାହାଘର ହେଇଥିଲା, କେବେ ଆମେ ସ୍ୱାମୀ ସ୍ତ୍ରୀ ଥିଲେ।
ଆରେ ଖାଲି ବାହା ହେଇଗଲେ ଚଳିବନି ମ, ବାହା ହେଇ ସଂସାର କରିବାକୁ ପଡିବ, ସ୍ତ୍ରୀର ମନ କଥା ବୁଝିବାକୁ ପଡିବ।
ହଁ, ଯୋଉଟା ତମେ ବୁଝିପାରିଲନି, କିନ୍ତୁ ତମ ସାନ ଭାଇ ଠିକ ବୁଝିପାରିଲା।
ଭାଉଜ ମତେ ବୁଝିଗଲେ, ମୁଁ ବି ଭାଉଜଙ୍କୁ ବୁଝିଗଲି, ଆମେ ଦି ଜଣ ବାହା ହେଇଗଲୁ ଆଉ।
ମୁଁ ବି ବୁଝିଗଲି, ଭଲ ଭାବରେ ବୁଝିଗଲି, ବୁଝିଗଲି ମୋ ସାନ ଭାଇ ମୋ ସ୍ତ୍ରୀ କି ବାହା ହେଇଯାଇଛି। ତା ଆଗରୁ କେତେଟା କଥା ପଚାରିବି। କାହାକୁ ପଚାରିବ? ମୋର ସେଦିନର ପ୍ରେମିକାକୁ, ଅତୀତର ସ୍ତ୍ରୀକୁ, ବର୍ତ୍ତମାନର ଭାଇ ବୋହୂକୁ ଆଉ ମୋ ଆଦରର ସାନ ଭାଇକୁ।
କଣ ପଚାରିବା କଥା ପଚାର।
ଏ ତୋ ନାଁ ସଂକେତ? କି ସଂକେତ ଦେଲୁ? ହଁ, ଆରେ ତୋ ଭାଇନା ବିଶ୍ୱାସରେ ବିଷ ଦେଲୁ, ତୋ ଭାଇନା ସହିତ ପ୍ରତାରଣା କଲୁ। ଆରେ ଏ ସଂକେତ, ଆରେ ମୁଁ ତୋ ପାଇଁ କଣ ନ କରିଛି ରେ? ହଁ, କଣ ନ କରିଛୁ ମୁଁ ତୋ ପାଇଁ? ଭାଇନା, ମୁଁ MBA ପଢିବି। ଭାଇନା, ମୋର 220 ବାଇକ୍ ଦରକାର। ଭାଇନା, ମୋର ଆଇଫୋନ ଦରକାର।
ଭାଇନା, ମୋର ସ୍ତ୍ରୀ ଦରକାର। ମୁଁ ତ ସ୍ତ୍ରୀ କି ବାହା ହେଇଗଲି ଆଉ। ଭଲ ହବ ସବୁଦିନ ପାଇଁ ଘର ଛାଡି ଦୁବାଇ ଚାଲିଯା, ସେଠି ଗୋଟେ ଝିଅ ଦେଖି ତାକୁ ବାହା ହେଇ ପଡ। ମୁଁ ଭାଉଜଙ୍କ ସହିତ ସଂସାର କରିବି।
ଭାଇନା, ଭାଉଜ, ସ୍ତ୍ରୀ, ସଂସାର ଗଛର ପତ୍ର ଆଉ ଛାଇ, ଜୀବନର ଅମୃତମୟ ଫଳ। ହେଲେ ଇଏ ସ୍ୱାର୍ଥପର ମଣିଷମାନେ ଆଜି ନିଜେ ନିଜର ସ୍ୱାର୍ଥ ପାଇଁ ଏ ସାଇ ସମ୍ବିତ ମିଶ୍ର ବଞ୍ଚି ଥାଉ ଥାଉ ତାକୁ ସ୍ୱର୍ଗତ ସାଇ ସମ୍ବିତ ମିଶ୍ର କରିଦେଲେ। ସମର୍ଥ ମିଶ୍ର ଓ ବଡ଼ ଭାଇନା, ସୁହାନୀ ମିଶ୍ର ମୋ ବଡ଼ ଭାଉଜ, ଯାହାକୁ ମୋ ବାପା ବୋଉ ପରି ଭକ୍ତି କରେ, ପୂଜା ବି କରେ, ସେମାନେ ଆଜି ଯାହାର ସମ୍ପତ୍ତି ପାଇଁ ବଞ୍ଚି ଥାଉ ଥାଉ ମାରିଦେଲେ ମତେ। ଆଉ ସଂକେତ ମିଶ୍ର ମୋ ସାନ ଭାଇ, ଯାହାକୁ ମୁଁ ଛୁଆବେଳେ ହାତ ଧରି ସ୍କୁଲକୁ ନେଇକି ଯାଉଥିଲି, କାନ୍ଧରେ ବସେଇ ସମୁଦ୍ର କୂଳକୁ ନେଇକି ଯାଉଥିଲି, ଯାହାକୁ ମୁଁ ଲକ୍ଷ୍ମଣ ଭଳି ସ୍ନେହ କରେ, ସେ ବି ଆଜି କ୍ଷଣିକ ସୁଖ ପାଇଁ ଲକ୍ଷ୍ମଣରୁ ବାଲି ହେଇଗଲା। ଆଉ ସବୁ ପରେ ମୋ ପ୍ରେମିକା ଶ୍ରୁତି ମହାପାତ୍ର, ଯାହାକୁ ମୁଁ ଝରଣାଠୁ ନିର୍ମଳ ଭାବୁଥିଲି, ଗଙ୍ଗା ଠାରୁ ବି ପବିତ୍ର ଭାବୁଥିଲି, ସେ ବି ଆଜି କାମନାରେ ଅନ୍ଧ ହେଇ ବଞ୍ଚି ଥାଉ ଥାଉ ମାରିଦେଲା ମତେ।
ବୁଝିଲ ଭାଇନା, ତମରି ଫାଲତୁ ଭାଷଣ ଶୁଣିବା ପାଇଁ ଆମ ପାଖରେ ସମୟ ନାହିଁ। ଆମେ ଆମ କାମରେ ଯାଉଛୁ। ଦୟାକରି ତମେ ଏ ଘର ଛାଡି ଦୁବାଇ ଚାଲିଯାଅ, ସେଠି ନୂଆ କରି ସେଟଲ ହେଇଯିବ। ଆଉ ଆସ ଆସ, ଯିବା, ଆସ ଆସ। ଗଲାବେଳେ ଭାଇନା ଗୋଟେ ବାଏ ବାଏ।
Bye bye.
Bye bye.
ଚାଲିଯିବି, ଚାଲିଯିବି ମୁଁ ଏବେ ଏଇ ମୁହୂର୍ତ୍ତରେ ଚାଲିଯିବି। ଯିବା ଆଗରୁ ତମ ସମସ୍ତଙ୍କୁ ପଚାରୁଛି, ବେଇମାନ ସମର୍ଥ ମିଶ୍ର, ଏ ବିଶ୍ୱାସଘାତିନୀ ଭାଉଜ, ଆରେ ବେଇମାନ ବିଶ୍ୱାସଘାତକ, ତୁମ ସମସ୍ତେ ମୋ ପାଖକୁ ଆସ। ଜଣ ଜଣ କରି ମୁଁ ତୁମ ସମସ୍ତଙ୍କୁ ପଚାରିବି। ଆରେ ମୁଁ ତମମାନଙ୍କ ପାଇଁ କିଛି କରିନି। ଆରେ ବାହା ହେଇସାରିବା ପରେ ସ୍ତ୍ରୀ ସଂସାର ଛାଡ଼ି ମୁଁ ଦେଶାନ୍ତର ହେଲି, କୋଟି କୋଟି ଟଙ୍କା ରୋଜଗାର କଲି, ମୋରି ଟଙ୍କାରେ ଘର ହେଲା, ମୋରି ଟଙ୍କାରେ ବିଲ୍ ହେଲା, ମୋରି ଟଙ୍କାରେ ବି କଲେଜ ହେଲା। ଏ ତୁମେ ସବୁ ମତେ ଦେଲ କଣ? ବଞ୍ଚି ଥାଉ ଥାଉ ମାରିଦେଲ ମତେ, ମୋ ସଂସାର ଭାଙ୍ଗିଦେଲ। ଆରେ କାହିଁକି, କାହିଁକି ମୋ ଜୀବନ ସହିତ ଏମିତି ଖେଳ ଖେଳିଲ? କାହିଁକି ଖେଳ ଖେଳିଲ ସବୁ?
ବାବୁରେ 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 ହାରିଗଲେ ତୁ କାନ୍ଦିବୁ ନାହିଁ, ହାରିଗଲେ ତୁ କାନ୍ଦିବୁ ନାହିଁ, ହାରିଗଲେ ତୁ କାନ୍ଦିବୁ ନାହିଁ, ହାରିଗଲେ ତୁ କାନ୍ଦିବୁ ନାହିଁ।
ଏହି ତ ପ୍ରଶ୍ନର ଉତ୍ତର ଏଠି ଦେବେନି ରେ ନାତି, କେହି ଦେବେନି।
ଜେଜେ, ତାପରେ ତମେ ବି ସେମାନଙ୍କ ସାଥିରେ?
ମହାଭାରତ ଗପ ଜାଣିଛୁ? ବେଲାବାଳିର ପୁଅ ବେଲାଳ ସେନ ଯେ 18 ଦିନର ଯୁଦ୍ଧକୁ ଗୋଟେ ଓଳିକରେ ସାରିଦେବ ବୋଲି କହିଲା, ସେ ଯେତେବେଳେ ପାଣ୍ଡବ ପକ୍ଷରେ ଯୁଦ୍ଧ କରିବାକୁ ଆସିଲା, ସେତେବେଳେ ମାୟାବୀ ଶ୍ରୀକୃଷ୍ଣ ସୁଦର୍ଶନ ଚକ୍ର ପଠେଇ ତା ଗଣ୍ଡିରୁ ମୁଣ୍ଡଟାକୁ ଅଲଗା କରିଦେଲେ। ସେଇ କେବଳ ମହାଭାରତ ଯୁଦ୍ଧରେ ମୂକ ସାକ୍ଷୀ ହେଇ ରହିଲା, ହେଲେ କିଛି କରିପାରିଲା।
ବାह ଜେଜେ ବାह, ମହାଭାରତ ଚରିତ୍ର ଗୁଡାକୁ ବେଶ ଭଲ ଭାବରେ ବାଛି ଦେଇଛ। ହଁ, କନା ଧୃତରାଷ୍ଟ୍ର, କୋଉ ଗାନ୍ଧାରୀ, ଆଉ ତମେ ବେଲାଳ ସେନ। ଜେଜେ, ମତେ ଖାଲି ଗୋଟିଏ କଥା କହିପାରିବ, ସେଥିରେ ମୋ ଚରିତ୍ରଟା କଣ? କର୍ଣ୍ଣ, ଅର୍ଜୁନ ନା ଅଭିମନ୍ୟୁ? କୁହ ଜେଜେ।
ମୋ ଲୁଗାପଟା ସବୁ ସଜାଡ଼ି ଦେଇ ଆସିଛି। ଚାଲ, ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବା। ମୁଁ ଆଗରୁ ଏ ଘର ଛାଡ଼ି ଚାଲି ଯାଆନ୍ତେଣି, କେବଳ ତୋ ନନା ବୋଉ ନାର ନିୟମ ପେକେ ମତେ ଅଟକେଇ ରଖିଛନ୍ତି। ହେଲେ ଆଉ ନୁହଁ, ଚାଲ, ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବା।
କୁଆଡ଼େ ଯିବି ଜେଜେ? ମହାଭାରତ ଯୁଦ୍ଧ ପରା ଆରମ୍ଭ ହେଇସାରିଛି। କୌରବ ସେନା ପାଣ୍ଡବ ସେନା ଯୁଦ୍ଧ ଭୂମିରେ ଦଣ୍ଡାୟମାନ, ଆଉ ମୁଁ ମହାବୀର କର୍ଣ୍ଣ ଯୁଦ୍ଧ ନ କରି ଚାଲିଯିବି କେମିତି?
ମାନେ ତୁ ଏ ଘରେ ରହିବୁ?
ଏଇ ଘରେ ରହିବି। ମୁଁ ବି ବାପର ପୁଅ, ଏ ଘର ବି ମୋର, ଏଇ ଘରେ ରହିବି ମୁଁ।
ଏ ଯୁଦ୍ଧରେ ତୁ ହାରିଯିବୁ।
ଏଇ ଘରେ ବି ମୁଁ କାନ୍ଦିବିନି ଜେଜେ।
ମତେ ଲାଗୁଛି ତା ଆତ୍ମା ବୋଧେ ଶାନ୍ତି ପାଇନି, ସେ ଭୂତ ହେଇକି ଘୁରି ବୁଲୁଛି।
ମୋ ଭୂତ ନୁହେଁ, ଜୀବନ୍ତ। ମୁଁ ମରିନି, ମୁଁ ବଞ୍ଚିଛି।
ମୁଁ ମାନେ ଇଏ ଯୋଉ
କଣ ମୁଁ ହଉଛୁ? ଟଙ୍କା ନେଲୁ, କାହାକୁ କିଛି ବି କହିବୁନି।
କହିବୁନି? କଣ କହିବୁନି ମ୍ୟାଡାମ?
ଭୂତ ବଞ୍ଚିଛି ବୋଲି, ଭୂତ କଥା କହୁଛି ବୋଲି।
ଭୂତ କେତେ କଥା କହିଲାଣି, ମୁଁ କିଛି ବୁଝିପାରୁନି ମ୍ୟାଡାମ।
ଆରେ ବୁଝିପାରୁନୁ କଣ? ଟଙ୍କା ନେଲୁ, କାହାକୁ କିଛି ବି କହିବୁନି। ଯଦି ବା କାହା ପାଖରେ ମୁହଁ ଖୋଲୁ, ତୋ ବଂଶ ପଦା କରିଦେବି।
ମ୍ୟାଡାମ, କିସ କରିବି କହୁନ, ମତେ ଭାରି ଡର ମାଡୁଛି। ତମେ ଆସୁନ, ଟିକେ ବାଟେଇ ଦବ, ପିଣ୍ଡା ଖଣ୍ଡ, ମୁଁ ଦୌଡ଼ିକି ପଳେଇବି। ଆସ ଆସ। କିସ ଆସ ଆସ ନାଇଁ ବାପା କୁହ। ଭୂତ, ଭୂତ, ତମେ ଭୂତ, ସିଏ ଭୂତ, କିଏ ଭୂତ, କିଏ ଭୂତ ମୁଁ ଜାଣିପାରୁନି। ମୋ ହେଠୁ କହିଲା, ତମର ଦାଢି ଅଛି, ତମେ ଭୂତ ନୁହଁ, ତାର ଦାଢି ନାହିଁ, ସେଇ ଭୂତ।
ତୋର ବି ଦାଢି ନାହିଁ, ତୁ ବି ଭୂତ। ହଁ, ତୁ ଜିଅନ୍ତା ଭୂତ, ଟଙ୍କା ଖିଆ ଭୂତ ତୁ। ଆରେ ଟଙ୍କା ଖିଆ ଭୂତ, ଏ ଭୂତ। ମିଛ ଭାଇ ମିଛ, ଭାଉଜ ମିଛ, ସ୍ତ୍ରୀ ମିଛ, ସଂସାର ମିଛ, ସବୁ ମିଛ। ମିଛର କିଟିମିଟି ଅନ୍ଧାର ଭିତରେ ଏ ସତ ମଣିଷ ଆଜି ବାଟ ଖୋଜୁଛି। ସେ ବାଟ କଣ ମତେ ମିଳିବ?
ତୋ ପାଇଁ ବାଟ ମୁଁ ତିଆରି କରିଛି। ଏଠି କଥା ଡାଇଲଗ ଶୁଣୁଛ? ଯାଉନ, ତାକୁ ଗୋଟେ ଘର ଲକ୍ କରିଦବ। ଆରେ ଯାଉନ।
ଆସ ଆସ, ସ୍ତ୍ରୀର ଆଜ୍ଞା ବହ ସ୍ୱାମୀ। ମୋ ହାତ ଗୁଡ଼ିକୁ ବାନ୍ଧି ଦିଅ, ଘରେ ଲକ୍ କରିକି ରଖିଦିଅ। ଆରେ ମୁଁ କାହିଁକି ଭୁଲେଇ ନେଲ? ଓ ମରିବା, ଆହୁରି ବି ତମ ଭିତରେ ରକ୍ତର ଆକର୍ଷଣ ଅଛି। ଭୁଲି ଯାଅ ସବୁ ସମ୍ପର୍କକୁ, ଭୁଲି ଯାଅ ସେ ଅତୀତକୁ। ସ୍ୱାର୍ଥରେ ଅନ୍ଧ ହୋଇ ତମେ ମୋ ସହିତ ବହୁତ ବଡ ଖେଳ ଖେଳିଲ। ଏବେ ଖାଲି ଦେଖ ମୁଁ ତମ ସହିତ କି ଖେଳ ଖେଳୁଛି।
ତରିକା। ଆଚ୍ଛା, ତମ ସହିତ କି ଖେଳ ଖେଳିବୁ ଶୁଣା?
ମୁଁ ଏବେ ପୋଲିସ ଷ୍ଟେସନ ଯିବି, କୋର୍ଟରେ କେସ୍ କରିବି, ଆଉ ମିଡିଆ ଆଗରେ ତମେ ଅସଲ ମୁଖାଟାକୁ ଖୋଲିଦେବି। କାହାକୁ ଡାକୁଛ ଡାକ, କିଏ ମୋର କଣ କରିବ କରୁ, ଡାକ କାହାକୁ।
ବଞ୍ଚିବା ତୋ ଭାଗ୍ୟରେ ନାହିଁ। ହୁଏତ ଆଉ କିଛି ସମୟ ପାଇଁ ସେ ଘର ଭିତରେ ବନ୍ଦ ହେଇଥିଲେ ତୁ ବଞ୍ଚି ଯାଇଥାନ୍ତୁ। ହେଲେ ଜାଣି ଜାଣି ଘର ବାହାରକୁ ପାଦ ପକେଇଛୁ ମାନେ ମରିବୁ, ମରିବୁ ତୁ।
ମହାଭାରତ ହଳଦୀ ଘାଟ। ମହାଭାରତ ହଳଦୀ ଘାଟ। ଜୀବନ ଲଢ଼େଇ କାହାକୁ
ହେଇଯିବ। ତଣ୍ଟି ଶୁଖି ଯାଉଛି। ବୋଉଲୋ, ପାଣି ଦେ ନା ବୋଉ।
ବାବୁରେ, ବାବୁରେ, ହାରିଗଲେ ତୁ କାନ୍ଦିବୁ ନାହିଁ, ହାରିଗଲେ ତୁ କାନ୍ଦିବୁ ନାହିଁ, ହାରିଗଲେ ତୁ କାନ୍ଦିବୁ ନାହିଁ, ହାରିଗଲେ ତୁ କାନ୍ଦିବୁ ନାହିଁ।
ସଙ୍ଗୀତକୁ ଛୁଆବେଳେ ମୁଁ ହାତ ଧରି ସ୍କୁଲକୁ ନେଇକି ଯାଉଥିଲି, କାନ୍ଧରେ ବସି ସମୁଦ୍ର କୂଳକୁ ନେଇକି ଯାଉଥିଲି। ଦେଖିବି ସେ ରାକ୍ଷସୀ ଭାଉଜ ସାଙ୍ଗରେ ପଡ଼ି ମତେ ମାରିକି ଲହୁ ଲୁହାଣ କରିଛି।
ଆଉ ତୁ କିଛି କହନା। ବାହାରେ ତୋର ଏ କଷ୍ଟ ଦେଖିବା ଆଗରୁ ମତେ ମରଣ ହେଲାନି କାହିଁକି, ମରଣ ହେଲାନି?
ଏ ସମ୍ବିତ, ଆରେ ତୋର ଏତେ କଷ୍ଟ ଆମେ ଆଉ ବୁଢା ବୁଢୀ ଦିଟା ସହିପାରୁନୁ ରେ। ତୁ ଗୋଟେ କାମ କର ବାବା, ତୁ ଏ ଘର ଛାଡି ପଳେଇ ଯା।
ନାଇଁ ନନା, ମୁଁ ଚାଲିଗଲେ ସେମାନେ ତମକୁ ବି ମାରିଦେବେ, ମାରିଦେବେ ତମକୁ। ବରଂ ତମେ ମୋ ହାତ ଗୋଡ଼କୁ ବାନ୍ଧି ଦିଅ, ସେମାନେ ଗୋଟେ ଘରେ ଲକ୍ କରିକି ରଖିଦିଅନ୍ତୁ, ହେଲେ ମୁଁ ତମକୁ ଛାଡ଼ି କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ।
ଆରେ ତୁ ବୁଝୁନୁ କାହିଁକି? ସେମାନେ ତୋତେ ଗୋଟିଏ ଘର ଭିତରେ ବନ୍ଦ କରି ରଖିବେ, ଝରକା ବାଟେ ଖାଦ୍ୟ ବଢେଇ ଦେବେ, ଆଉ ସେ ବନ୍ଦ କୋଠରୀ ଭିତରେ ତୁ ଡହଳ ବିକଳ ହଉଥିବୁ। ଏସବୁ ଦେଖି ଆମେ ବୁଢା ବୁଢୀ ଦିଟା କଣ ଶାନ୍ତିରେ ରହିପାରିବୁ? ସେଇଥିପାଇଁ କହୁଛି ମୋ ଧନଟା ପରା, ଯା, ତୁ ଘର ଛାଡି ଚାଲିଯା। ଆରେ ତୁ ଯୋଉଠି ରହ, ଯେମିତି ରହ, ଏ ଦୁନିଆରେ ଖାଲି ତୁ ବଞ୍ଚିକି ରହ।
ନାଇଁ ବୋଉ,
ହେଲେ ବନ୍ଦ ଘର ଭିତରେ ପଡି ତୁ ଆଉ ଛଟପଟ ହନାରେ।
ନାଇଁ ବୋଉ, ଆମ ଘର ଛାଡ଼ି କୁଆଡ଼େ ଯିବିନି।
ଯା, ପଳେଇ ଯା, ପଳେଇ ଯା।
କାହିଁକି ଯିବୁନି? କାହିଁକି ପଡି ରହିବୁ ଏ ଘରେ? ଆରେ ଏମାନଙ୍କ ପାଖରୁ ଆଉ ତୋର କିଛି ପାଇବାର ଆଶା ନାହିଁ ରେ। ତୋହରି ଆଖି ଆଗରେ ତୋ ସ୍ତ୍ରୀ ତୋତେ ଭୁଲି ଯାଇ ଗୋଟାଏ ଛାତ ତଳେ ତୋ ସାନ ଭାଇକୁ ନେଇ ସଂସାର କରୁଛି। ଏ କଥାକୁ ଦେଖି ତୁ ସହୁଛୁ କେମିତି? ତୁ ମଣିଷ ନା ପଥର? ତୋ ରକ୍ତ ମାଂସଟା ଦେହ, ତୋ ଦେହଟା ଗଢା ହେଇଛି ନା କାଠ ପଥର ତୋ ଦେହଟା ଗଢା ହେଇଛି? ଏ ବାବା, ମୋ କଥା ମାନ, ତୁ ଏ ଘର ଛାଡି ପଳେଇ ଯା, ପଳେଇ ଯା ତୁ।
ନାଇଁ ନନା, ଯିବିନି ମୁଁ।
ହଁ, ପଳେଇ ଯା ତୁ।
ନନା, ମୁଁ ଆମ ଘର ଛାଡ଼ି କୁଆଡ଼େ ଯିବିନି।
ତୋତେ ମୋ ନିୟମ।
ଏ ବୋଉ, ନିୟମ ପକେଇଦେଲୁ, ଶେଷରେ ତୁ ନିୟମ ପକେଇଦେଲୁ। ତୁ କଣ ସତରେ ଚାହୁଁଛୁ ମୁଁ ଆମ ଘର ଛାଡ଼ି ଚାଲିଯାଏ?
କି କାନ୍ଦିବ ଦିନ ଦଶରେ କୁମାର, କି କାନ୍ଦିବ ଦିନ ବାର, ମାତା ଗର୍ଭଧାରୀ ନିରତେ କାନ୍ଦିବ, ମରିବାର ଯୁଗାନ୍ତର।
ବାପା, ମୁଁ ପରା ମା। କୋଉ ମା କଣ ତା ପୁଅକୁ ଆଖି ଆଗରୁ ଦୂରେଇ ଦବାକୁ ଚାହେଁ? କେବଳ ପରିସ୍ଥିତିରେ ପଡି ଛାତିରେ ପଥର ଲଦି ମୁଁ ତତେ ଘରୁ ଚାଲିଯିବାକୁ କହୁଛି। ମୋ ଧନ, ଏ ଘର ଛାଡି ଚାଲି ଚାଲ। ଆରେ ତୁ ଯୋଉଠି ରହ, ଯେମିତି ରହ, ଏ ଦୁନିଆରେ ଖାଲି ତୁ ବଞ୍ଚିକି ରହ। ହେଲେ ବନ୍ଦ ଘର ଭିତରେ ପଡି ତୋ ଛତା ପବନ ନନା। ଆରେ ତୁ ଏଠି ରହିଲେ ସେ ସ୍ୱାର୍ଥପର ମଣିଷ ଗୁଡାକ ତତେ ଜୀବନରୁ ମାରିଦେବେ। ପଳେଇ ଯା, ପଳେଇ ଯା।
ଚାଲିଯିବି ଲୋ ମା, ନିୟମ ପକେଇ ସାରିଛୁ ପରା, ଆଉ କଣ ତ ନିୟମ ଭାଙ୍ଗି ଏ ଘରେ ମୁଁ ରହିପାରିବି? ଆଉ ରହିପାରିବିନି, ଚାଲିଯିବି ମୁଁ, ଏବେ ଚାଲିଯିବି। ନନା, ମୁଁ କଣ ଆଉ ଆମ ଘରକୁ କେବେ ଆସିବିନି?
ଆସିବୁ,
କୋଉଦିନ?
ଯୋଉଦିନ ଶୁଣିବୁ ତତେ ଝୁରି ଝୁରି ତୋ ନନାଟା ମରିଯାଇଛି, ସେଇଦିନ ଆସିବୁ, ମୋ ମୁହଁରେ ନିଆଁ ଦବୁ। ପୁଅ, ପୁରେ ପୁତ ନାମକ ନର୍କରୁ ବାପକୁ ଯେ ଉଦ୍ଧାର କରେ, ଓ ହରେ ଅନ୍ତିମ ସମୟରେ ବାପ ମୁହଁରେ ଯିଏ ନିଆଁ ଦିଏ, ସେଇ ହଉଛି ପ୍ରକୃତରେ ପୁଅ। ମୋର ତିନି ପୁଅ, ବଡ ପୁଅ ସାନ ପୁଅ ପାଖରୁ ମୋର କିଛି ଆଶା ନାହିଁ, ହେଲେ ତୋ ପାଖରେ ମୋର ଆଶା ଅଛି। ତୁ ମୋ କୋକେଇରେ କାନ୍ଧ ଦବୁ, ତୁ ମୋ ମୁହଁରେ ନିଆଁ ଦବୁ, ସେତକ ହେଇପାରିଲେ ମୋ ଆତ୍ମାଟା ପରପାରିରେ ଶାନ୍ତି ପାଇଯିବରେ। ଏଇ ସମୟ ତୁ ଆସିବୁ ନା? ଆସିବୁ ନା ତୁ?
ଆସିବି ନନା, ଯଦି ମୁଁ ବଞ୍ଚିକି ଥାଏ। ଏ କଥା କହୁଛୁ, ମୁଁ ନିଶ୍ଚୟ ଆସିବି, ନିଶ୍ଚୟ ଆସିବି ମୁଁ। ବୋଉଲୋ, ଏ ଘରୁ ତୁ ମତେ ବିଦାୟ କରିଦଉଛୁ, ଏ ଘର ଛାଡି ଗଲାବେଳେ ଗୋଟେ କଥା କହିବି, ରଖିବୁ?
କହରେ ଧନ, କଣ ତୋର କହିବାର ଅଛି କହ।
ବୋଉ, 2 ଦିନ ହେଇଗଲା ସେମାନେ ମତେ କିଛି ଖାଇବାକୁ ଦେଇନାହାନ୍ତି। ଆରେ ଭୋକ ହଉଛି ଲୋ ବୋଉ, ଅଛି ନା କଣ ମୁଠେ ଖାଇବାକୁ ଦେ, ଦେ ଲୋ ବୋଉ। ଏ ଘର ଛାଡି ଗଲାବେଳେ ଶେଷ ଥର ପାଇଁ ତୋ ହାତରେ ମୁଠେ ଖୁଆଇ ଦେ।
ମା ଗୋଟେ ଏମିତି କୋଳ ଯାର ସ୍ନେହ। ମା ଗୋଟେ ଏମିତି ନା କୋଳ ଯାର ସ୍ନେହ। ମା ହାତ କ୍ଷୀରି ଲାଗେ ଯେ ଅମୃତ ନିଦ ଝୁଲଣାରେ ମା ଲୋରି ଗୀତ। ମା ହାତ କ୍ଷୀରି ଲାଗେ ଯେ ଅମୃତ ନିଦ ଝୁଲଣାରେ ମା ଲୋରି ଗୀତ। ଅସରାଏ ଲୁହ ଆଜି ଦେଲା ହଜେଇ। ବାବୁରେ।
କାନ୍ଦିବୁ ନାହିଁ, ହାରିଗଲେ ତୁ କାନ୍ଦିବୁ ନାହିଁ, ହାରିଗଲେ ତୁ କାନ୍ଦିବୁ ନାହିଁ, ହାରିଗଲେ ତୁ କାନ୍ଦିବୁ ନାହିଁ। ଯଦି ତୁ ନୁହେଁ ମୋର, ଯଦି ତୁ ନୁହେଁ ମୋର, ତୁ କେମିତି ତୁ ହେବୁ? ଯଦି ମୁଁ ନୁହେଁ ତୋର, ଯଦି ମୁଁ ନୁହେଁ ତୋର।
ସମ୍ବିତ, ତମେ ବଞ୍ଚିଛ, ହେଲେ ଯୋଉ ଖବରଟା ଆସିଥିଲା।
ଖବର ବି ସତ, ମୋ ମରିବା ବି ସତ। ମୁଁ ଏବେ ଗୋଟେ ଜିଅନ୍ତା ଭୂତ।
ନାହିଁ ସମ୍ବିତ, ନାହିଁ। ବେଳେ ବେଳେ ଏମିତି ମିଛ ଖବରଟା ସୁନାମି ଭଳି ମାଡ଼ି ଆସି ସବୁ ଘଟଣାକୁ ଓଲଟ ପାଲଟ କରିଦିଏ। ତମେ ଜାଣିଛ ସମ୍ବିତ, ଏଇ ମିଛ ଖବରଟା ମୋ ଭାଣିଜୀଟାକୁ ଅଲକ୍ଷଣୀ ବିଧବା ସଜେଇ ଦେଇଛି। ଏ ତମେ ଫେରି ଆସିଛ, ଏକଥା ତମ ଘର ଲୋକ ଜାଣିଲେଣି ତ?
ଘର ଲୋକ?
ସମ୍ବିତ।
ମାମୁଁ, ଘର ଲୋକ ସମସ୍ତେ ଜାଣିଛନ୍ତି ମୁଁ ମରିଯାଇଛି।
ଓ, ତମେ ଯେ ଘରକୁ ଯାଇନା କି ଫୋନ ବି କରିନା। ଠିକ ଅଛି ସମ୍ବିତ, ମୁଁ ଏବେ ତମ ଘରକୁ ଯିବି। ଏ ଖୁସି ଖବରଟା ମୁଁ ସମସ୍ତଙ୍କୁ ଜଣେଇଦେବି। ସମ୍ବିତ, ତମକୁ ଦେଖି ସାରିବା ପରେ ମୁଁ ଆଜି ଖୁସିରେ ପାଗଳ ହେଇଯାଉଛି। ଏଣିକି ମୋ ଭାଣିଜୀ ନାଲି ଶଙ୍ଖା ଶାଢୀ ସିନ୍ଦୁର ପିନ୍ଧିବ, ତୁଳସୀ ଚଉରାରେ ପାଣି ଦବ, ତମର ଶୁଭ ମନାସି ସେ ସାବିତ୍ରୀ ବ୍ରତ କରିବ। ମୁଁ ଯାଉଛି ସମ୍ବିତ।
ମୁଁ ଚାହୁଁଛି ତମ ଭାଣିଜୀର ସୁଖ ସୌଭାଗ୍ୟରେ ନିଆଁ ଲାଗିଯାଉ, ସେ ସେମିତି ଅଲକ୍ଷଣୀ ବିଧବା ହେଇକି ରହିଥାଉ।
ଏ, ତମେ ଏମିତି କଣ କହୁଛ? ତମେ କଣ ଦୁବାଇ ଯାଇ ସତରେ ବଦଳି ଯାଇଛ?
ଆପଣ ଯାହା ବି ଭାବି ପାରନ୍ତି।
ବୁଝିଗଲି, ବୁଝିଗଲି ସମ୍ବିତ, ମୁଁ ସବୁ କଥା ଏବେ ବୁଝିଗଲି। ତମେ ନିଜେ ମରିଯିବାର ନାଟକ କରିଛ। ହଁ, ଏଇ ମରିଯିବାର ନାଟକ କରି ମୋ ଭାଣିଜୀକି ତମେ ବିଧବା ସଜେଇ ଦେଇଛ। ଏଇ ମରିଯିବାର ନାଟକ କରି ଘରକୁ ମରିଯିବାର ମିଛ ଖବର ପଠେଇ ନିଜର ଶୁଦ୍ଧି କ୍ରିୟା ତମେ ନିଜେ କରିଛ। ସମ୍ବିତ, ମୁଁ ଜାଣିଥିଲି ତମେ ଖାଲି ସୁନା ନୁହଁ, ଖଣ୍ଡେ ହୀରା। ଆରେ, ତମେ ଯଦି ମୋ ଭାଣିଜୀଟାକୁ ଛାଡ଼ପତ୍ର ଦେଇ ଆଉ କାହାକୁ ବାହା ହେଇ ଯାଇଥାନ୍ତ, ଅନ୍ତତଃ ମୋ ଭାଣିଜୀଟା ଟୋପାଏ ସିନ୍ଦୁରକୁ ଭରସା କରି ସାରା ଜୀବନ ସେ ସୁଖରେ ଜୀବନ ଯାପନ କରିଥାନ୍ତା।
ମାମୁଁ, ଆପଣ ସତରେ ଦେଖିଛନ୍ତି ଆପଣଙ୍କ ଭାଣିଜୀ ବିଧବା ହେଇ ଦୁଃଖ ଯନ୍ତ୍ରଣାରେ ଦିନ କାଟୁଛି?
କଣ ଆଉ କରିବ ସେ? ତାର ଭଲ ପାଇବାର ପ୍ରତିଦାନ ସ୍ୱରୂପ ତମେ ତ ତାକୁ ବିଧବା ଜୀବନ ଧରେଇ ଦେଲ। ବିଚାରୀ ଧଳା ଶାଢୀ ପିନ୍ଧି ନିର୍ଜଳା ଏକାଦଶୀ ବ୍ରତ ପାଳନ କରୁଛି।
ନାଲି ଶଙ୍ଖା ଶାଢୀ ପିନ୍ଧି ମଥାରେ ମେଞ୍ଚାଏ ସିନ୍ଦୁର ବୋଳି ଅୟସର ରଜ ଦୋଳିରେ ଝୁଲଉଛି।
କାର୍ତ୍ତିକ ମାସରେ ହବିଷ କରି ତମରି ମଙ୍ଗଳ ମନାସି ସେ ଆକାଶ ଦୀପ ଜାଳୁଛି।
ମଟନ ବିରିୟାନୀ ଖାଇ ହୋଟେଲ ବାରରେ ମସ୍ତି କରୁଛି।
ଛିଣ୍ଡା ମସିଣାରେ ତଳେ ଶୋଇ ସେ ଗୀତା ଭାଗବତ ପଢୁଛି।
ଅୟସର ଡନଲପ ଗତିରେ ଶୋଇ ଇଂରାଜୀ ନୋଭେଲ ପଢୁଛି, ଆଇଫୋନରେ ପିକ୍ଚର ଦେଖୁଛି।
ଜୀବନର ବହଳ ଅନ୍ଧାର ଭିତରେ ଆଖିର ଲୁଣିଆ ଲୁହକୁ ଓଠରେ ପିଇ ସେ ମଶାଣିର ବାଟ ଖୋଜୁଛି। ଏଇ ତ ତା ଜୀବନ।
ଜୀବନ, ଜୀବନ ହଉଛି ବଞ୍ଚିବାର ଶେଷ ଠିକଣା। ପାପର ତଟ ନିରଞ୍ଜନା, ପିପାସାର ଅମୃତ। ଜୀବନ ହଉଛି ଅଷ୍ଟାଦଶ ପୁରାଣ, ଗୀତାର 18,000 ଶ୍ଲୋକ।
ସମ୍ବିତ, ତମେ ଏବେ ବି କଣ କହିବାକୁ ଚାହୁଁଛ ମୋ ଭାଣିଜୀ ବିଧବା ନୁହଁ, ସଧବା?
ମାମୁଁ, ଏବେ ଆପଣ ଆମ ଘରକୁ ଯାଆନ୍ତୁ। আর ଏବେ ତ କାର୍ତ୍ତିକର ହବିଷ ବାର, ଆଉ ଧଳା ଶାଢୀ ନେଇ ଏବେ ଆପଣ ଆମ ଘରକୁ ଯିବେ। ହେଲେ ସେଠି ଯାଇ ଦେଖିବେ ଆପଣଙ୍କ ଭାଣିଜୀ ନାଲି ଶଙ୍ଖା ଶାଢୀ ପିନ୍ଧି ସୁନା ଗହଣାରେ ଛାଇ ହେଇ କେମିତି ଅୟସର ରଜ ଦୋଳିରେ ଝୁଲୁଛି।
ସମ୍ବିତ, କଣ ତମେ କହିବାକୁ ଚାହଁ?
କୋ ନୁହଁ, ସେମାନେ କହିବେ, ଆପଣଙ୍କ ଭାଣିଜୀ ବି କହିବ। ଦୟାକରି ମାମୁଁ, ଆମ ଘରକୁ ଯାଆନ୍ତୁ, ଯାଆନ୍ତୁ ପ୍ଲିଜ।
ଠିକ ଅଛି, ମୁଁ ଏବେ ତମ ଘରକୁ ଯାଉଛି, ଏବେ।
ମାମୁଁ ଏବେ ଆମ ଘରକୁ ଯିବେ, ହେଲେ ସେଠି ଯାଇ ଦେଖିବେ ତାଙ୍କ ନୀତି ଆଦର୍ଶ ଶିକ୍ଷାଟା ତାଙ୍କ ନିଜ ଭାଣିଜୀ ପାଖରେ କେମିତି ବାଟ ବଣା ହେଇଯାଇଛି। ସେତେବେଳେ ସେ କଣ କରିବେ? ସେ ତ ସମସ୍ତିକି କୁହନ୍ତି, ହାରିଗଲେ ତୁ କାନ୍ଦିବୁ ନାହିଁ। ହେଲେ ସେଠି କିଏ ତାଙ୍କ ଆଖିରୁ ଲୁହ ପୋଛି ଦେଇ କହିବ, ହାରିଗଲେ ତୁ କାନ୍ଦିବୁ ନାହିଁ?
ତମେ ବଞ୍ଚିଛ? ଏଇ, ହେଲେ ଏତେ ଦିନ ଯାଇ ତମେ କୋଉଠି ଥିଲ? ଏଇ, ତମର କଣ ମୋ କଥା ମନେ ପଡୁନଥିଲା? ଜାଣିଛ, ତମ ଆର୍ମି ଅଫିସରୁ ଖବର ଆସିଲା ତମେ ଶହୀଦ ହେଇଯାଇଛ। କିନ୍ତୁ ମୋ ମନ କହୁଥିଲା ମୋ ଶଙ୍ଖା ସିନ୍ଦୁର ଅତୁଟ ଅଛି। ଆମ ଅଫିସ ଭ୍ୟାନରେ ତମ ଶବର କଫିନ ଆସିଲା, ଆଉ ସେ କଫିନ ଭିତରେ ଥିଲା କିଛି ମାଂସ ପିଣ୍ଡୁଳା। କିନ୍ତୁ ମୋ ମନ କହୁଥିଲା ତମେ ବଞ୍ଚିଛ। ମୁଁ ଚିତ୍କାର କରି କହୁଥାଏ, ମୋ ସ୍ୱାମୀ ମରି ନାହାନ୍ତି, ମୋ ସ୍ୱାମୀ ବଞ୍ଚିଛନ୍ତି, ମୁଁ ବିଧବା ନୁହେଁ, ମୁଁ ସଧବା। ହେଲେ ତମ ନନା ମତେ ବାଧ୍ୟ କଲେ ବିଧବା ହବା ପାଇଁ। କିନ୍ତୁ ଭଗବାନ ଆଜି ମୋ ଡାକ ଶୁଣିଛନ୍ତି, ତମକୁ ପୁଣି ଥରେ ମୋ ପାଖକୁ ଫେରେଇ ଦେଇଛନ୍ତି। ହେଇ, ମୁଁ ପୁଣି ଥରେ ଶଙ୍ଖା ସିନ୍ଦୁର ପିନ୍ଧିବି। ସତ କହୁଛି, ମୁଁ ଆଜି ବହୁତ ଖୁସି, ବହୁତ ଖୁସି ମୁଁ। ଜାଣିଛ, ନନା କୁମାର ତମକୁ ଦେଖିଲେ ନା ବହୁତ ଖୁସି ହେବେ। ଏଇ ଆସ, ଘରକୁ ଯିବା, ଆସ ଘରକୁ ଯିବା, ଆସ। ଆରେ ଆସ।
ହାତ ଛାଡ଼। ତମେ କେବେ ଚିହ୍ନିକି ଯାଇନି, ତମ ସହିତ କିଛି ବି ସମ୍ପର୍କ ନାହିଁ। କୋଉ ଉଦ୍ଦେଶ୍ୟରେ ମତେ ଏମିତି ଡ୍ରାମା କରୁଛ? ଏଠି ଜୀବନ ପୋଲିସ ଫୋନ କରିବି।
ତମେ ଏମିତି କଣ କହୁଛ?
ଆଉ କେମିତି କହିବି?
ତମେ ମୋ ସହିତ ଜୋକ୍ କରୁଛ ନା?
ହଁ।
ଆରେ ବାବା, ସେ ଥଟ୍ଟା ତାମସା ତମେ ପରେ କରିବ। ଆସ ଘରକୁ ଯିବା।
ହାତ ଛାଡ଼।
ଆରେ ଆସ ଘରକୁ ଯିବା।
ହାତ ଛାଡ଼ କହୁଛି।
ଛାଡ଼ିବିନି ତମକୁ, ଭିଡି ଭିଡି ଘରକୁ ନେଇଯିବି।
ମତେ ଭିଡ଼ି ଭିଡ଼ି ଘରକୁ ନେଇଯିବ କାହିଁକି? କୋଉ ଅଧିକାରରେ?
ସ୍ତ୍ରୀର ଅଧିକାର। ତମେ ମୋ ସ୍ୱାମୀ ଆଉ ମୁଁ ତମ ସ୍ତ୍ରୀ। ଏଇ ଆସ ଘରକୁ।
ଆରେ ପାଗଳି ହେଇଯାଇଛ, ପାଗଳି ହେଇଯାଇଛ ତମେ। ମୁଁ ତମ ସ୍ୱାମୀ ନୁହଁ।
ହଁ, ତମେ ମୋ ସ୍ୱାମୀ, କର୍ଣ୍ଣେଲ ଶ୍ରବଣ କୁମାର ବଡ଼ପଣ୍ଡା।
ମୁଁ କର୍ଣ୍ଣେଲ ଶ୍ରବଣ କୁମାର ବଡ଼ପଣ୍ଡା ନୁହେଁ, ମୁଁ ସାଇ ସମ୍ବିତ ମିଶ୍ର।
କାହିଁକି ତମେ ଏମିତି ମୋ ସହିତ ଛଳନା କରୁଛ? ତମର କଣ କିଛି ମନେ ନାହିଁ? ଗତ ମାର୍ଚ୍ଚ ମାସ 18 ତାରିଖରେ ଆମ ବାହାଘର ହେଇଥିଲା। ଦିନ ତମ ଅଫିସରୁ ଫୋନ ଆସିଲା, ଆଉ ତା ପରଦିନ ସକାଳୁ ତମେ ତମ ଅଫିସକୁ ଚାଲିଗଲ। ହଠାତ୍ ଦେଶ ଦେଶ ଭିତରେ ଯୁଦ୍ଧ ଆରମ୍ଭ ହେଇଗଲା, ଆଉ ତମ ଅଫିସରୁ ଖବର ଆସିଲା ତମେ ଶହୀଦ ହେଇଯାଇଛ। ଆଉ ତାପରେ ଆମ ସମାଜ, ଆମ ପରମ୍ପରା ମତେ ବିଧବା ସଜେଇ ଦେଲା।
ନନା, ସରକାରୀ କ୍ଷତିପୂରଣ ଟଙ୍କା ପାଇବା ଲୋଭରେ ମତେ ଗୋଟେ ଘରେ ବନ୍ଦ କରି ରଖିଲେ ଆଉ ମତେ ମାନସିକ ନିର୍ଯାତନା ବି ଦେଲେ।
ତାପରେ ତମେ କଣ ସେ ଘର ଛାଡ଼ି ଚାଲି ଆସ? ଘର ଛାଡ଼ି ଚାଲି ଆସିଛ ତମେ?
ଖାଲି ଆସିନି, ସବୁଦିନ ପାଇଁ ସେ ଘର ସହିତ ସବୁ ସମ୍ପର୍କ ତୁଟେଇ ଦେଇ ଆସିଛି। ଶ୍ୱଶୁରଙ୍କ ନିର୍ଯାତନା ପାଇଁ ନୁହେଁ, କେବଳ ତମରି ପାଇଁ। ପ୍ରତ୍ୟେକ ମୁହୂର୍ତ୍ତରେ ତମ ଅନୁପସ୍ଥିତି ମତେ ଆନମନା କଲା। ଏମିତି ଗୋଟେ ଦିନ ନାହିଁ, ଗୋଟେ ରାତି ନାହିଁ, ଯୋଉଦିନ କି ତମ କଥା ମୋର ମନେ ପଡେ। ମତେ ବିଶ୍ୱାସ କର, ପ୍ରତ୍ୟେକ ରାତିର ନୀରବତା ଭାଙ୍ଗି ତମେ ମୋ ପାଖକୁ ଚାଲି ଆସ। ମୋ ପାଖରେ ଠିଆ ହେଇପଡ, ମୋ ପାଖରେ ବସି ପଡ, ମୋ ପାଖରେ ଶୋଇପଡ, ଆଉ ମୁଁ ତମ କାନ୍ଧରେ ହାତ ରଖିଦିଏ ଆଉ ମତେ ନିଦ ଲାଗିଯାଏ। ହେଲେ ହଠାତ୍ ମୋ ନିଦ ଭାଙ୍ଗିଲା ବେଳକୁ ତମେ ମୋ ପାଖରେ ନଥାଅ। ମୁଁ ତମକୁ ବହୁତ ଖୋଜେ, ବହୁତ ଖୋଜେ ତମକୁ। ଶ୍ରବଣ, ଏ ଶ୍ରବଣ, କୋଉଠି ତମେ? ଶ୍ରବଣ, କୋଉଠି ତମେ? କୋଉଠି? କୋଉଠି? ମୁଁ ସତ କହୁଛି, ମୋ ମନ ତମକୁ ବହୁତ ଝୁରି ହୁଏ, ବହୁତ ଖୋଜେ ତମକୁ।
ତୁମ କଥା ଶୁଣି ସାରିବା ପରେ ମୁଁ ସବୁ ବୁଝିଗଲି। ତମେ ଶ୍ରବଣ କୁମାରକୁ ବିବାହ କରିଥିଲ। ଶ୍ରବଣ କୁମାର ଯୁଦ୍ଧରେ ଶହୀଦ ହେଇଯାଇଛନ୍ତି, କିନ୍ତୁ ତମ ସ୍ୱାମୀଙ୍କ ଚେହେରା ମୋ ଚେହେରା ସହିତ ମିଶି ଯାଉଛି। ହେଲେ ସତ କଥାଟା ହଉଛି, ମୁଁ ତମ ସ୍ୱାମୀ ନୁହଁ। ମୁଁ ସାଇ ସମ୍ବିତ ମିଶ୍ର, ଦୁବାଇର ଗୋଟେ ସଫ୍ଟୱେୟାର କମ୍ପାନୀର ଚିଫ୍ ସାଇଣ୍ଟିଷ୍ଟ। ହେଲେ ମୋ କାହାଣୀ ବି ତମ କାହାଣୀ ପରି ଠିକ ସେମିତି ଦୁଃଖ ଯନ୍ତ୍ରଣା ଜର୍ଜରିତ।
ମାନେ?
ଶୁଣିବ, ଶୁଣିବ ଏ ସମ୍ବିତ ମିଶ୍ରର ଏକଲା ପୁଅର କାହାଣୀ, ନିଷ୍ଠୁର ଧୋକାବାଜର କବିତା? ତାହେଲେ ଶୁଣ।
ତମ କଥା ଶୁଣି ସାରିଲା ପରେ ମୁଁ ଠିକ ଅନୁଭବ କରୁଛି, ଆମେ ଦି ଜଣ ଗୋଟାଏ ଡଙ୍ଗାରେ ବସି ଯାଇଛେ। ଏବେ ତମେ କୁହ, ଡଙ୍ଗାଟା ନଈ ସୁଅରେ ଭାସିଯିବ ନା କୂଳରେ ଲାଗିବ?
ଆଗରେ ଅନାଗତ ଭବିଷ୍ୟତ ହାତ ଠାରି ଡାକୁଛି, ପଛରେ ଅଙ୍ଗେ ଲିଭା ଅତୀତ ହାତ ହଲେଇ ବିଦାୟ ଦଉଛି।
ଆଉ ବର୍ତ୍ତମାନ ବଞ୍ଚିବାର ନୂଆ ଠିକଣା ଦଉଛି। କଣ କରିବି, କଣ କରିବି ମୁଁ, କଣ କରିବି? ଅନ୍ଧାର ଯେତିକି ଆଲୁଅ ସେତିକି ଏଇ ଯେ ଗହନ ବନ। ଆପଣା ମନରେ ଶପଥ ନେରେ ଚାଲୁଥିବୁ ରାତି ଦିନ। ହାରି ପାରିବୁନି, ଥକି ପାରିବୁନି, ଏଇ ତ ଜୀବନ ନାଟକ। ହାରିଗଲା ପରେ କେବେ କାନ୍ଦିବୁନି, ନେରେ ଏବେଠୁ ଶପଥ।